କ'ଣ ହେଲା? Hello guys, Jay Jagannath, welcome to Soumya blog. Guys, ଆମେ ଆସିକି ପହଞ୍ଚି ଯାଇଛୁ ଜଟଣୀର ଗୋଧା ସାହିରେ ପହଞ୍ଚି ଯାଇଛୁ। ଆଉ ସେଠି ଏମିତି କିଛି ଆକ୍ଟିଭିଟି ହେଉଛି, ଯେଉଁଥିକି ସେଠାକାର ଆମର ଜଣେ ଭାଇ ଆମକୁ ଫୋନ୍ କରି କହିଥିଲେ, ତ ସେଥିପାଇଁ ଆମେ ଆଜି ଆସିଛୁ। ଆଉ ଏଠି ରାତିରେ ଆଜି କ୍ୟାମ୍ପ ପଡ଼ିବ। ତ କ'ଣ ସବୁ ହେଉଛି କ'ଣ ନାହିଁ, ଆମେ ତ ରାତିରେ ଆପଣଙ୍କୁ ଡିଟେଲ୍ସ ଦେଖେଇବୁ। ତ ଯେଉଁମାନେ ବି ଦେଖିଥିଲେ, ଯେଉଁମାନେ ଆକ୍ଟିଭିଟି ବି ଦେଖିଥିଲେ, ସେ ପିଲାଙ୍କ ସହିତ ଚାଲନ୍ତୁ କଥା ହେବା। ଭାଇ, ଆମର ଯେଉଁ କହିଲ ଆମକୁ, ସେ ଭାଇ ଫୋନ୍ କରିଥିଲେ ଯେମିତିକି ଏଠି କିଛି ଆକ୍ଟିଭିଟି ହେଉଛି ସବୁ, ତମେ ରାତିରେ ରହୁଥିଲ, କେମିତି କ'ଣ ହେଲା ଟିକେ କୁହ।
କେମିତି ହେଉଥିଲା କ'ଣ, ଆମେ ଦି ଜଣ, ଗୋଟେ ଭାଇର ମୋର ଓଡ଼ିଶା ପୋଲିସ ପାଇଁ ପ୍ରିପେୟାର ହେଉଥିଲୁ। ତେଣୁକରି ଘରେ କିଛି ସୁବିଧା ନଥିବାରୁ ଆମେ ଏଠି ଆସିକି ପଢ଼ାପଢ଼ି ଏଇ ଖେଳ ପଡ଼ିଆରେ ରୁମ୍ରେ ପଢ଼ାପଢ଼ି କରୁଥିଲୁ।
କୋଉଠି? ଏଇ ଖେଳ ପଡ଼ିଆରେ?
ତେଣୁକରି ଗରମ ସକାଶୁ ଆମେ କବାଟ ଦେଇ ଦେଇ ଝରକା ମେଲା କରିକି ପଢ଼ାପଢ଼ି କରୁଥିଲୁ। ତେଣୁକରି 3-4 ଦିନ ଗଲା। 5 ଦିନ ବେଳକୁ ଆମେ ଯେତେବେଳେ ଶୋଇବା ପାଇଁ 12:30 ରାତିରେ କହିଲୁ ଯେ ନିଦ ଲାଗିଲାଣି, ଚାଲ ଶୋଇପଡ଼ିବା, ଭୋରୁ ଉଠିକି ପାଠ ପଢ଼ିବା। ତେଣୁକରି ସେ ଭାଇଟା ଝରକା ଆସିବା ଦେଲା ବେଳକୁ ସିଏ ଏଇଠି ହିଁ ବସିଥିଲା।
ବସିଥିଲା।
ବସିଥିଲା। ସେଇଠୁ ସେ ଭାଇଟା ଆମର କ'ଣ କଲେ ଯେ ଭିଡ଼ିଓ ମୋବାଇଲରେ କ୍ୟାମେରା ଅନ୍ କରିଦେଲେ। ସେ ରୁମ୍ ଲାଇଟ୍ଟା ଏଇଠି ପଡ଼ୁଛି ବୋଲି ସିଏ ପୁରା ଆସିଲା ଭାରି ଠିକ୍ରେ ବସି। ସେଇଠୁ ଭିଡ଼ିଓ କରିକି ଏଇଠୁ ଆମକୁ ଡର ଲାଗିଲା ବହୁତ ଜୋରେ। ସେଇଠୁ ଆମେ ଝରକା ଦେଇଦେଲୁ ଧୁମକିନି। ଦେଇଦେଲା ପରେ ଗାଁରୁ ପିଲାମାନଙ୍କୁ ଡାକିଲୁ। ସିଏ ସେଠୁ ଆସିଲା ବେଳକୁ କେହି କ'ଣ ନାହାନ୍ତି।
କେହି କ'ଣ ନା।
ତାପରେ ଆମେ ଘରକୁ ପଳେଇଲୁ ଆଉ।
ଆଉ ସିଏ ତମେ ଦେଖିଥିଲ? ତମେ ତାଙ୍କ
ନା। ନା, ଇଏ ଆମେ ଗଣେଶ ପୂଜା ଟିକେ ଶୋଇଥିଲୁ। ଇଏ ଫୋନ କରିକି ଭିଡିଓଟା ଛାଡ଼ିଲେ, ନହେଲେ ଆମେ ବିଶ୍ୱାସ କରିନଥାନ୍ତୁ। ଆମେ ଭାବିଥାନ୍ତୁ ମିଛରେ ଗୋଟେ କହୁଛନ୍ତି। ଆମେ ତାପରେ ଚାରି ଜଣ ସେଠି ଶୋଇଥିଲୁ। ଆମେ ସାଙ୍ଗେ ସାଙ୍ଗେ ଟର୍ଚ ଫର୍ଚ ଧରିକି ସାଙ୍ଗେ ସାଙ୍ଗେ, ବେଶୀ ଟାଇମ୍ ହେଇନି, 5 ମିନିଟ୍ ଭିତରେ ଆସିକି ପହଞ୍ଚିଲୁ। ଏଠି ପହଞ୍ଚିଲା ବେଳକୁ ଏ ଦି ଜଣ ଭିତରେ ପୁରା ଥରୁଛନ୍ତି। ଦି ଜଣ କଥା କହିବା ଅବସ୍ଥା ନଥିଲେ। ଆମେ ଚାରିଆଡ଼େ ଟର୍ଚ ବୁଲେଇଲୁ, ତାପରେ ଆଙ୍କୁ ନେଇକି ଏଠୁ ପଳେଇଲୁ।
ଏଠୁ ନେଇକି ପଳେଇଲ।
ହଁ।
ଆଉ କିଏ ଦେଖିଥିଲେ ତମ ହାତରେ? ଆଉ କିଏ ଥିଲେ?
ଆଉ ଗୋଟେ ଭାଇଟେ ଥିଲେ ସିଏ।
ସିଏ ଟ୍ୟୁସନ ପଳେଇଛି।
ଟ୍ୟୁସନ ପଳେଇଛନ୍ତି। ସେଟା କୋଉଠି କେମିତି କ'ଣ ଆକ୍ଟିଭିଟି ହଉଥିଲା ଟିକେ ଦେଖେଇଲ। ଆସିଲ, ଯିବା ସେ ଜାଗା ଉପରକୁ।
ବସିଥିଲା ତ ସିଏ ପର୍ଟିକୁଲାର ଏଇ ଜାଗାରେ ଏକା।
କୋଉଠି ବସିଥିଲେ?
ଏଇ ଜାଗାରେ ଏକା ହିଁ ସେ ବସିଥିଲା।
ଏଇଠି କିନା ବସିଥିଲେ?
ବସିଥିଲା। ରୁମର ଲାଇଟଟା ଯେହେତୁ ଏଠି ପଡୁଛି ଝାପ୍ସା, ତେଣୁ ଆମେ କ୍ଲିୟର ଦେଖିକି ଭିଡ଼ିଓଟା ବି କରିପାରିଲୁ ଠିକ। ଯଦି ଆଉ ସିଏ ସିଆଡ଼େ କୁଆଡ଼େ ବସିଥାନ୍ତା, ଆମେ ଭିଡ଼ିଓ କରିପାରନ୍ତେ, ଖାଲି ଦେଖିଥାନ୍ତୁ। ପର୍ଟିକୁଲାର ଏଠି ବସିଥିଲା। ଆଉ ମୁହଁ କୁଆଡ଼େ କରିଥିଲା ଆମେ କହିପାରିବୁନି, କାହିଁକିନା ମୁହଁ ପଛପଟୁ କିଛି ଦେଖାଯାଉନଥିଲା। ଆଇଦର ମୁହଁ ତଳକୁ ପଡୁଥିବ, ନହେଲେ ସିଆଡ଼େ କରିଥିବ, କିନ୍ତୁ ମୁହଁ ଜମା ଦେଖାଯାଉନି ତାର।
ମୁହଁ ଜମା ଦେଖାଯାଉନି।
କି ଚୁଟି ବି ତାର ଜମା ଦେଖାଯାଉନି। ଖାଲି ପିଠିଟା ପୁରା ବହୁତ ଚଉଡ଼ାର ପିଠିଟା, ଆଉ କିଛି ଦେଖାଯାଉନି।
ତମେ ଏଇପଟୁ, ଏଇ ଝରକା ପଟୁ ଦେଖିଲ ନାଇଁ?
ୟେସ୍।
ହଉ, ଠିକ ଅଛି। ଆଜି ରାତିରେ ତ ଆମେ ଏଇ ଜାଗାରେ ରହିବୁ, ଦେଖିବା କ'ଣ କେମିତି ହଉଛି କ'ଣ ନାହିଁ। ତ ମୁଁ ତ 12ଟା, 1, 2ଟା, ଆମେ 2ଟା ଯାଏଁ ଏଠି ଅପେକ୍ଷା କରିବୁ, ଦେଖିବା କେମିତି କ'ଣ ହଉଛି। ଆଉ ଅରାଗଡ଼ର ବୌଦ୍ଧ ପୀଠ ଦେଖିପାରୁଥିବେ, ଏଟା ହେଉଛି ଅରାଗଡ଼ ପାହାଡ଼ ବୌଦ୍ଧ କୀର୍ତ୍ତିରାଜି ସୌନ୍ଦର୍ଯ୍ୟୀକରଣ ଏଇଟା ହେଇଛି। ତ ଆମେ ପାହାଡ଼ ଉପରକୁ ବର୍ତ୍ତମାନ ବାହାରିବା, ଦେଖିବା କ'ଣ ହଉଛି କ'ଣ ନାହିଁ। ଚାଲ। ତ ଭାଇମାନେ ବହୁତ ସାହାଯ୍ୟ କରୁଛନ୍ତି। ବର୍ତ୍ତମାନ ତାଙ୍କ ଏରିଆକୁ ଆମେ ଯେହେତୁ ଆସିଛୁ, ବହୁତ ଭାଇମାନେ ଏଇଠି ଆସିଛନ୍ତି। ଆଉ ଏଠି ସେ ଦି ଜଣ ବି ଆସିଛନ୍ତି। ହଉ, ଚାଲ ଯିବା। ବହୁତ ବଢ଼ିଆ ପାର୍କଟେ ବି ଏଇଠି ହେଇଛି, ସୁନ୍ଦର ଲାଗୁଛି ପାର୍କଟେ, ଲାଇଟ୍ ଫାଇଟ୍ ଲାଗିଛି। ଏଇଟା ବସା ଉଠା ପାଇଁ ଘର ବି ହେଇଛି। ତ ଏଇଟା ମୁଣ୍ଡିଆ ଉପରକୁ ଯିବା ପାଇଁ ରାସ୍ତା। ଆଉ ସେଇଠି ମୁଣ୍ଡିଆ ଉପରକୁ ଯିବା ପାଇଁ ବର୍ତ୍ତମାନ ସିଢ଼ି। ତ ଚାଲନ୍ତୁ ଯିବା ମୁଣ୍ଡିଆ, ଦେଖିବା କ'ଣ।
ଲୋକ ଆସିଥିଲା।
ହଁ, କ'ଣ ହେଇଥିଲା?
ଆମର ଗୋଟେ ଲୋକ ଆସି ଯାଉଥିଲା ଏଠି, ବେପାରୀଟେ, ସକାଳୁ ପୁରା ଭୋରୁ ଭୋରୁ। ବେପାରୀଟେ ଗଲା ବେଳକୁ ପୁରା ଏମିତି ଗୋଟେ ଦେଖିଲା, କ'ଣ ଗୋଟେ ସେ ଦେଖିଲା, ମାନେ କହି ବି ପାଇଲାନି ଆମକୁ। ମାନେ ପୁରା ଥରିଲା ସିଏ, ଆମ ଦୁଆରେ ବେପାର ବି କରିପାରିଲାନି। ତାକୁ ରିଟର୍ନ କରିଦେଲେ ଲୋକ, କହିକି ପଠେଇଦେଲେ, କହିଲେ ଘରକୁ ଯାଅ ଭାରି। ବସ, ତାକୁ ବସିଲେ, ପାଣି ଫାଣି ଦେଲେ।
ମାନେ କ'ଣ ଏଠି ଆକ୍ଟିଭିଟି ସେମିତି କିଛି?
ହଁ, ଦିନରେ ସେ ଦେଖିଲା ଭୋରୁ ଭୋରୁ।
ଏଠି ଆଉ ଗୋଟେ କ'ଣ ହେଇଥିଲା ବୋଲି କହୁଥିଲ ଭାଇ?
ଉପରେ କେତେ ଜଣ ଫାଶୀ ବି।
କ'ଣ ଫାଶୀ? ଏଠି ଉପରେ ଫାଶୀ ବି ଦେଇଛନ୍ତି?
ଆଜ୍ଞା, ଗୋଟେ ଫାଶୀ ବହୁତ ଦି ତିନି ଜଣ ସେଠି ଦେଇ ଦେଇଛନ୍ତି ବର ଗଛରେ।
ହଉ, ଚାଲ ଯିବା, ସେ ଫାଶୀ ଯୋଉଠି ଦେଇଛନ୍ତି ସେଠିକି ଯିବା। ମାନଙ୍କ ପାଇଁ ଗାଇଜ୍ କେତେ ପରିଶ୍ରମ କରୁଛୁ ଦେଖନ୍ତୁ।
225।
225 ପାହାଚ ଚଢ଼ିକି ଉପରକୁ ଯିବାକୁ ପଡୁଛି।
ଆଇଛି, ଟିକେ କାମ ଅଛି, ରଖ।
ଏଇଠି ଆମମାନଙ୍କ ପାଇଁ ଭାଇମାନେ କେତେ ପରିଶ୍ରମ କରୁଛନ୍ତି।
ଆମେ ବି ଧଇଁ ସଇଁ ହେଇଗଲାଣୁ।
ସେଠି ବସିବା।
ଗାଇଜ, ପାହାଚ ଉପରେ ଚଢ଼ିବା ମାନେ ଗୋଟେ କସରତଠୁ ବି ଆହୁରି କଷ୍ଟ। ୟା ଭିତରେ ଥରେ ଚଢ଼ିକିରି ଉପରେ ଆଉ ଥରେ ଓହ୍ଲେଇ ପଇଲେ ଆଉ ଚଢ଼ିବାକୁ ଇଚ୍ଛା ହବନି। ପୁରା ଶିଖ ଚଢ଼ାଣି। ଆଉ ଆସିବା ରାତି 2ଟା ପରେ ପୁଣି। ଏଇଟା ବୋର୍ଡ ମରା ହେଇଛି, ଅରାଗଡ଼ ଲେଖା ହେଇଛି, ବୁଦ୍ଧିଷ୍ଟ ଲେଖା ହେଇଛି। ଚାଲନ୍ତୁ ଉପରକୁ ଯିବା। କିନ୍ତୁ ଭାଇମାନେ ଆମମାନଙ୍କ ପାଇଁ ବହୁତ ପରିଶ୍ରମ ଆଜି କରୁଛନ୍ତି, ତ ସେଥିପାଇଁ ସମସ୍ତଙ୍କୁ ଲଭ୍ you. ଭାଇ, ପୁରା ଜଙ୍ଗଲ। ବର୍ତ୍ତମାନ ଟାଇମଟା ଟିକେ ମୋବାଇଲ ଟାଇମ୍ ଟିକେ ଦେଖିଦେଲ। ଏଠି 7ଟା 46 ବର୍ତ୍ତମାନ ହେଇଛି। ତ ଆମେ ରାତି 2ଟାରେ ଏଠିକି ପୁଣି ଆସିବୁ। ଆପଣମାନେ ଅପେକ୍ଷା କରିବେ ନିଶ୍ଚିନ୍ତ ରୂପରେ। ଭିଡ଼ିଓ ଟିକେ ଦେଖନ୍ତୁ, ଜଙ୍ଗଲ ଦେଖନ୍ତୁ, ଦୁଇ ପଟ ସାଇଡ୍ ମଣିଷ ମଣିଷ ଉଚ୍ଚାରେ ଜଙ୍ଗଲ। ଚାଲ ଭାଇ, ଦେଖନ୍ତୁ, ଆମେ ପାହାଡ଼ର ଉପରେ ପହଞ୍ଚିଗଲାଣୁ, କେତେ ଜଙ୍ଗଲ। ଚାଲ, ପୁରା ସବୁଠୁ ଖତରନାକ ଜାଗା ଏଇଟା ହବ ଆଜି। ନା, ଏଠିକି ଆସିନୁ ଆମେ କେବେ। ଏଇଟା ପୁରା ଉପର ନା?
ରାଜାଙ୍କର ଆଗରୁ ସିଂହାସନ ସେଇଠି ଥିଲା।
ଆଚ୍ଛା, ରାଜା ଏଠି ରହୁଥିଲେ। ଏଇଟା ଯଜ୍ଞସ୍ଥଳୀ।
ଗୋଟେ ବଡ କୂଅ ଥିଲା।
ଆଇତର ଗୋଟେ କୂଅ ଥିବ, ନହେଲେ କିଛି ନା କିଛି ଥିବ। ଏଇଟା ଖୋଳା ହେଉନି।
ହଉନି।
ଖୋଳା ହେଲେ ହିଁ ବାହାରିବ ଏଇଠି। ମାନେ କଣ କିଛି ବହୁତ ଜିନିଷ ଏଠି ପାଇଛନ୍ତି ଲୋକ।
ପାଇଛନ୍ତି।
ମାନେ ଏଠି ଗୋଟେ ଜହ୍ନ ଆମ୍ବ ଗଛ ଥିଲା, ଗୋଟେ ତାରା ଆମ୍ବ ଗଛ ଥିଲା, ଦୁଇଟା ଆମ୍ବ ଗଛ ଥିଲା। ତା ମୂଳ ମାନେ ବହୁତ ଆମେ ଶୁଣିଛୁ ଯେ ଆମ ଜେଜେ ହେରିକା କୁହନ୍ତି, ମାନେ ବହୁତ ସାରା ସୁନା ରୂପା ପୋତା ହେଇଛି ଏଠି। ରାଜା ରହୁଥିଲା ଆଗରୁ, ମାନେ ସବୁ ପୋତାପୋତି ହେଇକି ଅଛି। ଖୋଳାଖୋଳି ହେଇଥିଲେ ଯାହା ବାହାରିଥାନ୍ତା, କିନ୍ତୁ ଖପରା ବହୁତ ସାରା ଏତିକି ଏତିକି ଯୋଉ କାମ ହେଇଛି, ଏଥିରୁ ବହୁତ ସାରା ଖପରା ସେପଟେ ଥୁଆ ହେଇଛି। ପୁରା ସଜିଆ ହେଇଛି କିନ୍ତୁ
ଏବେ ସେପଟେ ମନ୍ଦିର ବି ଅଛି, ମନ୍ଦିରକୁ ଯିବା। ମନ୍ଦିରରେ ବହୁତ ପ୍ରକାର ଜିନିଷ ଅଛି।
ସେ ବୁଦ୍ଧ
ଆଉ ଏଠି ଯୋଉଟା ଅଛି, ଏଇଟା ହଉଛି ଘାସ ଫାସ ହେଇଯାଇଛି ବର୍ଷା ପାଇଁ। ଏଇଟା ହଉଛି ଯଜ୍ଞ ମଣ୍ଡପ ଥିଲା ଏଇଟା।
ଏଠି ଗୋଟେ କଣ ପୋତି ହେଇକି ଅଛି, ଖୋଳିଲେ ଜଣା ପଡିବ।
ଏଇଟା ଖୋଳି ନାହାନ୍ତି ଏପର୍ଯ୍ୟନ୍ତ। ଖୋଳିଲେ ଜଣା
ଖୋଳିଲେ ଖୋଳା।
ଏଇଟା ଯଜ୍ଞ ମଣ୍ଡପ ଥିଲା।
ହଁ, ଏଇଟା ହଉଛି ଏପଟେ ଦେଖିବେ ତ ଏପଟେ ଜଟଣୀ ପୁରା ଭିଉ ଦେଖିବେ ଏପଟେ।
ଆମ ଟ୍ରେନ
ପୁରା ଗାଈ ଦେଖନ୍ତୁ, ଆମେ କେତେ ଉପରେ ଅଛୁ ସେଠୁ ପୁରା।
ଗୋଦା ସାହି ଭିଉ ପୁରା ଦେଖାଯାଉଛି।
ଏଇଟା ଦକ୍ଷିଣ ଲାଇନ ଭିଉଟା, ଏ ଯୋଉ ଦକ୍ଷିଣ ଲାଇନ ଟ୍ରେନଟା ଆସୁଛି ସବୁ।
ଆମ ଗାଁ ପରା। ଟ୍ରେନ ଆସୁଛି, ବଢିଆ ଲାଗିବ, ଆସନ୍ତୁ।
ଷ୍ଟେସନ ପୁରା କ୍ଲିୟର।
ପୁରା ଦେଖନ୍ତୁ, ଜଟଣୀ ପୁରା ଦେଖାଯାଉଛି।
ଏଠିକି ଆସନ୍ତୁ ଭାଇ, ଏଇଟା ବଢିଆ।
କାକୁନୁ, ସେଠି ତଳକୁ ଆଉ କିଛି ନାହିଁ, ତୁ ଟିକେ ବାଗେଇକି ରହ।
ହଁ, ଠିକ ଅଛି।
ଭାଇ, ଟିକେ ବାଗେଇକି ଆ।
ଏଇଟା ଭାଇ ଘାଇ। ଏଇଠି ଜଟଣୀର ପୁରା ଭିଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ଭାଇ ଦେଖନ୍ତୁ, ସେଠି ଯୋଉ ଲାଇଟ୍ ଜଳୁଛି, ଆମେ ବର୍ତ୍ତମାନ ସେଠି ଖେଳ ପଡିଆକୁ।
ଆଚ୍ଛା, ସେଇ ଖେଳ ପଡ଼ିଆରେ ଆମେ ଥିଲେ, ଏଇ ଯୋଉ ଲାଇଟ୍ ଜଳୁଛି।
ସେଠି ନୁହଁ, ସେଠି।
ସେଠି।
Left side.
ହଁ, ସେଠି। ଆଚ୍ଛା, ହଁ, ସେଇଠି ଯୋଉଠି ଲାଇଟ୍ ପଡୁଛି ଆଉ।
ହଁ, ସେଇଠି। ଏଇଟା ବର୍ତ୍ତମାନ ରୋଡ ଅଛି ଆମର। ଆସିଲେ।
କ'ଣ ବାରା ଫାରା ବି ଅଛନ୍ତି?
ବାରା, ଗଧିଆ ଅଛନ୍ତି।
ଗଧିଆ ଅଛନ୍ତି ନା?
ଗଧିଆ, ଘୁଷୁରୀ ଆଉ ଲୋକି ଭାଲୁ, ଯୋଉ ଛୋଟ ଭାଲୁ।
ଆଚ୍ଛା।
ଛୋଟ କଣ ହନି ବି ଅଛି। ହ୍ୟାଲୋ ଭାଇ, ତଳକୁ ଟିକେ ଦେଖିକି ଆସ। ହ୍ୟାଲୋ, ଟର୍ଚ ମାରିକି ଆସ।
ଗାଇସ୍ ଦେଖନ୍ତୁ, ମାନେ ଯିବା ପାଇଁ ବି ବହୁତ କଷ୍ଟ ହଉଛି। ଭାଇ, ଆସ ଆଜ୍ଞା।
ଟିକେ କଣ୍ଟା ଅଛି, ମୁଁ ଯିବି ଏଇନା ହଉଛି ଭିଡ଼ିଓ ପାଇଁ ଯାଉଛି। ଖାଇବାକୁ ରଖିଥିବୁ। ଅଛି, ଆମେ ଯାଇଥିଲୁ।
ଗାଈ ଦେଖନ୍ତୁ, ଆମେ କୋଉ ଜଙ୍ଗଲ ଭିତରେ ବର୍ତ୍ତମାନ ପଶିକି ହେଇଠି ଯାଉଛୁ। ଆପଣମାନେ ଦେଖୁଥିବେ ଏଇଠି, ମାନେ ଆଗକୁ ଯିବା ପାଇଁ ରାସ୍ତା ନାହିଁ। ଭାଇମାନେ ଆମକୁ ନେଇକି ଯାଉଛନ୍ତି ସେ ମନ୍ଦିର ପାଖକୁ। ଏ ଖାଲି କଣ୍ଟା ଗଛ ଏଇଟା।
ଭାଇ, ଭୟଙ୍କର ଜାଗା ଏଇଟା ସବୁ। ଏଇଟା ଭଙ୍ଗା।
ବାପାରେ, ଗୋଟେ ବର ଗଛ ଏଇଟା ଅଛି। ଏଇଟା ତ ଯେମିତି ହେଲେ କିଛି ଆକ୍ଟିଭିଟି ଥିବ ଦେଖି।
ଏଠି ଗୋଟେ ଲିମ୍ବ ଗଛ ବି ଅଛି, ସେଥିରେ କଣ ବନ୍ଧା ହେଇଛି।
ଦେଖିପାରୁଥିବେ ଏଇଠି ଇଏ ମେଟର ମୁଁ ଧରିଛି।
ଦେଖନ୍ତୁ, ଏଠି ଗୋଟେ କଣ ବନ୍ଧା ହେଇଛି ଦେଖନ୍ତୁ।
ଏଇଠି ଆମର ଯୋଉ ବୌଦ୍ଧଙ୍କର କଣ ସବୁ ପତାକା ଗୋଟେ ଲାଗିଛି।
ଯଜ୍ଞ ଏମିତି ଆମର ସବୁ ସମସ୍ତଙ୍କର ମନ୍ତ୍ର ଅଛି।
ସେ ଲିମ୍ବ ଗଛରେ ଦେଖନ୍ତୁ, ଗୋଟେ ଛୋଟିଆରେ କଣ ବନ୍ଧା ହେଇଛି। କଣଟା ସେଇଟା ଦେଖ ତ। ହଁ, ଏଠି ଦେଖନ୍ତୁ, ଇଏ ଆମର ସବୁ।
ଗାଇଜ, ଏଟା ମନ୍ଦିର ଗୋଟେ ଦେଖନ୍ତୁ, ଏଠି ଅଛି ଜଙ୍ଗଲ ଭିତରେ ପାହାଡ଼ ଉପରେ ମନ୍ଦିର ଗୋଟେ ଅଛି, ବୌଦ୍ଧ ମନ୍ଦିର। ଏଠି ଗୋଟେ ଗୁମ୍ଫାଟେ ମନ୍ଦିର ତଳେ ଗୋଟେ ଅଛି। କିଛି ନାହିଁ। ଏ ଭିତରେ କଣ ଖାଲି ଅଛି?
କେଜାଣି, ଆମେ ଯାଇନୁ।
ସେ ଭିତରକୁ ଆମେ କେବେ ବି ଯାଇନୁ।
ଏଇ ଭିତରେ ଗୋଟେ ଗୁମ୍ଫା ଅଛି।
ଏଇ ଭିତରେ ଗୋଟେ ତଳକୁ ଗୋଟେ ଗୁମ୍ଫା ଅଛି ଯିବା ପାଇଁ। ସେ କୁହନ୍ତି କି ବରୁଣେଇ କି ବାହାରିବା ପାଇଁ ରାସ୍ତାରେ। ଉପରେ ଗୋଟେ ଅଛି ଗୁମ୍ଫା, ମନ୍ଦିର ଅଛି, ମନ୍ଦିର ଭିତରେ ଗୋଟେ ଗୁମ୍ଫା ଅଛି। ଏଇ ଗୁମ୍ଫାରେ କୁହନ୍ତି କି, ଲୋକ କୁହନ୍ତି କି ବରୁଣେଇକି ଯିବା ପାଇଁ ରାସ୍ତା ଅଛି ଭିତରେ।
ରାସ୍ତା ଅଛି।
ଏଇ ଗୁମ୍ଫାରେ ଦି ଜଣ ପଶିଥିଲେ ବି। ଆଉ ସେ ବାହାରି ନାହାନ୍ତି ସେ ଭିତରକୁ।
ମୁଁ ଚଢିକି ଉପରକୁ ଆଗ।
କହିଲେ ସେମାନେ ଉଡୁଛନ୍ତି।
ହଉ, ଦେଖ। ବାଟ ଅଛି।
ଏପଟେ ଆସ, ଏପଟେ ଆସ। ଟର୍ଚଟା ଦେ। ଆଗରେ ଆଗରେ।
ହଁ, ଏଇ ସାଇଡରେ ଅଛି ନା, ଦେଖିବା।
ଭାଇ, ଦେଖିପାରୁଥିବେ କୋଉ ପ୍ରକାର ଜଙ୍ଗଲ ହେଇଛି। ଆମେ ଜଙ୍ଗଲ ଭିତରେ ମଧ୍ୟ ଭିଡ଼ିଓ ସୁଟ୍ କରୁଛୁ ଆପଣମାନଙ୍କ ପାଇଁ।
ହଁ, ମନ୍ଦିର ଭିତରେ।
ଦେଖି ଦେଖି।
ବାଗେଇ ଦିଆ।
ଗାଇଜ, ଏଠି ଗୋଟେ ଭାଇ ଆମର କହୁଛନ୍ତି ଗୋଟେ ଗୁମ୍ଫାଟେ ଅଛି।
ତା ତଳେ ଭାଇ, ଏଇଟା ନୁହଁ, ତା ତଳଟାରେ।
ଏଠି ଗୋଟେ ଗୁମ୍ଫା ଅଛି ତଳକୁ ଯିବା ପାଇଁ। ତା ତଳେ ଆମେ ଯଦି ଆସିବା ତଳକୁ।
ଦୀପ ପଇସା।
ଦେଖାଯାଉଛି।
ଏଠି ଦେଖିପାରୁଥିବେ।
ତଳଟେ ଆଉ ଗୁମ୍ଫା ଦେଖାଯାଉଥିବ।
ଏଠି ଗାଇସ୍ ଦେଖନ୍ତୁ, ଏଇଟା ଗୁମ୍ଫା, ଏଇଟା ଗୋଟେ ଅଛି। ଦେଖନ୍ତୁ, ଚେମେଣି ଏଇଟା ଭିତରେ ଖାଲି ଅଛନ୍ତି। ଏଠି ଦେଖିପାରୁଥିବେ, ଲାଇଟ୍ ଦେଲୁ। ଏଠି ଦେଖନ୍ତୁ, ଚେମେଣି ସବୁ ଉଡ଼ୁଛନ୍ତି ୟା ଭିତରେ। ଆଉ ଏଇ ଗୁମ୍ଫା କହିବା ମୁତାବକ ଦେଖିପାରୁଥିବେ, ଆମେ ଆସିକି ମୁଣ୍ଡିଆର ପୁରା ଉପରେ ଆମେ ଅଛୁ। ଏଇଟା ଗୋଟେ ମନ୍ଦିର ବି ଅଛି। ତ ଭାଇମାନେ ଯେମିତି କହନ୍ତି କି ମନ୍ଦିର ଭିତରେ ଗୋଟେ, ଏଇ ଭିତରେ ମୁଁ ଦେଖେଇଥିବି ଯେମିତି ଗୁମ୍ଫା ଗୋଟେ ଅଛି। ସେ ଗୁମ୍ଫା ଆମର ବରୁଣେଇ ଏଠି କୋଉଠି ବାହାରୁଛି ବୋଲି କହନ୍ତି ଭାଇମାନେ। ଆଉ ଏ ଗୁମ୍ଫା ଭିତରେ ଦି ଜଣ ପଶିଥିଲେ ଆଗରୁ, ଆଉ ସେଠୁ ସେ ରିଟର୍ନ ଆସିନାହାନ୍ତି। ତ ଆମମାନଙ୍କ ପାଇଁ ଭାଇମାନେ ବି ବହୁତ ପରିଶ୍ରମ କଲେଣି। ତ ଆମେ ଏଠିକି ରାତି 2ଟାରେ ପୁଣି ଆସିବୁ। ଆଉ କେଉଁ ପ୍ରକାର ଆକ୍ଟିଭିଟି ସବୁ ହେଉଛି, କ'ଣ କ'ଣ ଆକ୍ଟିଭିଟି, ଯେମିତି ଭାଇ କହିଥିଲେ ଏଠି ତଳେ ଗୋଟେ ଗଛ ଅଛି, ସେଠି ଦି ଜଣ ସୁସାଇଡ଼ କରିଥିଲେ ଯେ ରସି ଦେଇକି ମରିଥିଲେ। ଆଉ ଏମିତି ଦି ଚାରି ଜଣ ଏଠି ମରିଯାଇଥିଲେ। ତ ସେ ଜାଗାକୁ ବି ଆମେ ଯିବୁ। ସେ ଜାଗାରେ କେମିତି କ'ଣ ଆକ୍ଟିଭିଟି ହେଉଛି, ଆପଣଙ୍କୁ ରାତି 1 2ଟାରେ ଆପଣଙ୍କୁ ଦେଖେଇବୁ। ଗୋଡ଼ ଖସି ପଡ଼ିଯିବୁ ସେମିତି କାହିଁକି? ଗାଈ ସେଇଠି ଦେଖିପାରୁଥିବେ।
ଗୋଟେ ବିଛା ବାହାରିଲେ।
ର ର ର ର, ଦେଖିବା ଦେଖିବା ଦେଖିବା, ବିଛାଟାକୁ ଦେଖିବା ଦେଖି କାଇଁ। ଗାଈ ଦେଖନ୍ତୁ, ଏଠି କେଡ଼େ କେଡ଼େ ବିଛା ବର୍ତ୍ତମାନ ଦେଖନ୍ତୁ। ତ ଆମେ ଏ ଗୁମ୍ଫାରେ ବର୍ତ୍ତମାନ ପଶିବାକୁ ଚେଷ୍ଟା କରୁଛୁ ଟିକେ।
ଏଇଟା କଣ ପଡିଛି ଏଠି ଗୋଟେ ଗୋଲ୍ଡେନ?
ଭିତରୁ ଚାଲୁନୁ। ବର୍ତ୍ତମାନ ଚିକୁର ଟିକେ ଆମେ ଗୁମ୍ଫାରେ ବର୍ତ୍ତମାନ ପଶିବାକୁ ଚେଷ୍ଟା କରୁଛୁ।
ସେଦିନ
ଦେଖିବା ଗୁମ୍ଫାଟା ଏଇନା ଆପଣଙ୍କୁ ଟିକେ ଦେଖେଇ ଦଉଛୁ।
ଚାରିଆଡେ ଆଗ ଭାଇ ମାରି ମାରି ପଶା, ଦେଖିବେ, ତାପରେ ଯଦି କଣ ଥିବ।
ଆଉ ସେ ଯୋଉ କଳା କଳା ଯୋଉ
ବିଛାକୁ ନଜର କରୁଛ।
ହଁ, ସେ ବିଛାକୁ ନଜର।
ଗୋଡ଼ ଟିକେ ତଳେ। ସାପ କାତି।
ଦେଖି ଦେଖଉନୁ ଟିକେ କ୍ୟାମେରା ନେଇକି ଦେଖଉନୁ।
ଦେଲେ ମୁଁ ଧରିପାରିବି।
ଗାଈ ଦେଖନ୍ତୁ, ସାପ କାତି ବି ଛଡେଇଛି ୟା ଭିତରେ। ଚାଲ ଭିତରୁ ଚାଲେ, ବାଗେଇ ଚାଲେ। ମୁଁ ଅଛି ଆରେ ତତେ ରିକଭରି କରିଦେବି, ଚାଲ।
ନାଇଁ, ସେଟା ଯୋଉ ସେ ଟ୍ରାଏ କରୁଛନ୍ତି ସେଟା।
ଭାଇ, ତମେ ସେମିତି ଗଲେ ଯାଇପାରିବନି। ଗୋଡ ଦିଟା ଆଗ ଭିତରକୁ ଲମ୍ବେଇ ଦିଅ।
ନା ନା ନା, ଆଗ ମୁଣ୍ଡ।
ଗୁମ୍ଫା ଅଛି ଭିତରେ।
ଗୁମ୍ଫା ଅଛି।
ବାଁ ପଟେ।
ଜଣା ପଡୁନି, ରହିଥା, ମୁଁ ଯାଏଁ ଆଗ ଜନ୍ତୁ ଜନ୍ତାକୁ ଦେଖିକି ଯିବା ନା।
କ୍ୟାମେରା ଦେ ଇଆଡ଼େ, ମତେ କ୍ୟାମେରା ଦେ, ମୁଁ ଦେଖେଇ।
ଭିତରେ ଖାଲି ସାପ କାତି।
ଦେଖଉନୁ ସାପ କାତି।
ହଁ, ଏଇଠି ପୁରା ପରିଷ୍କାର। ସେଠି ଗୋଟେ ମାନେ ଅଛି 4 ଫୁଟରେ 4 ଇଞ୍ଚରେ 4 ଇଞ୍ଚ ଗୋଟେ ଗାତ ଟାଇପର ଅଛି, ଗୋଟେ ସାପ କାତି। ହଁ।
ଦେଖିଲୁ, ଗୁମ୍ଫା ଅଛି ଭିତରେ। ଦେଖି ଆମେ ଯେମିତି ଭାଇ ଚିକୁ ଆମର ପଶିଥିଲା ଯେ ଭିତର ଗୁମ୍ଫାଟାକୁ ଟୋଟାଲି ବନ୍ଦ କରିଦେଇଛନ୍ତି। ଭିତର ଗୁମ୍ଫା ନାହିଁ ବର୍ତ୍ତମାନ।
ଏଇ ଭିଡିଓଟା ଦେଖେଇ ଦିଅ, ଏଇଟା ବନ୍ଦ ହେଇଛି ବୋଲି ଜଣା ପଡିବ।
ଏଇ ଜାଗାରେ ଏଇଟା କାମ ହେଇଛି ଏବେ, ଏଇଟାକୁ ବନ୍ଦ କରିଦେଇଛନ୍ତି। ଏଇଟା ଗୁମ୍ଫାକୁ ଯିବା ପାଇଁ ବାଟ ଥିଲା, ଏଇଟା ଟୋଟାଲି ବନ୍ଦ କରିଦେଇଛନ୍ତି ଏ ଜାଗାଟାକୁ। ଦେଖିପାରୁଥିବେ ଏଇଠି, ଏଇଟା ଏବେ ବାଲି ମସଲା ଦିଆ ହେଇକି, ଏଇଟା ସିମେଣ୍ଟ ଦିଆ ହେଇକି ବନ୍ଦ କରାହେଇଛି ଏଇ ଜାଗାଟା। ତ ଠିକ ଅଛି, ଆମେ ଏଠିକି ରାତି 2ଟାରେ ଆସିବୁ ଫେରେ, ଆଉ ଆପଣମାନଙ୍କୁ ଦେଖେଇବୁ ୟାର ସତ୍ୟତା କ'ଣ, ଏଠି କ'ଣ ସବୁ ଆକ୍ଟିଭିଟି ହେଉଛି, କ'ଣ ନାହିଁ, ରାତିରେ କେମିତି କ'ଣ ହେଉଛି। ଆପଣମାନଙ୍କ ପାଇଁ ଏଠିକି ଆଜି ରାତିରେ ଆସିବୁ ଆଉ ଟୋଟାଲି ଏକ୍ସପ୍ଲୋର କରିବୁ।
ଦେଖେଇବୁ ଆପଣମାନଙ୍କୁ।
ସୀତାକୁଣ୍ଡ ଅଛି।
ସୀତାକୁଣ୍ଡ କୋଉଠି ଅଛି?
ସେପଟେ ଅଛି।
ଚାଲନ୍ତୁ ଦେଖିବା। ଏଠି ଗାଈ ଗୋଟେ ସୀତାକୁଣ୍ଡ ବୋଲି କଣ ଆମର ଭାଇମାନେ କହୁଛନ୍ତି ଏଠି ଅଛି ତ।
ଅଛି ଅଛି।
ଚାଲନ୍ତୁ ଦେଖିବା ସେଟା କଣ। ସେଟା କେବେ ବି ଶୁଖୁ ନାହିଁ। ତ ଏଇଟା ଦେଖିପାରୁଥିବେ, ତଥାପି କୁଣ୍ଡ ଅଛି, ପାଣି ବି ଅଛି। ଏଇଟା ହଉଛି ସୀତାକୁଣ୍ଡ। ଏ କୁଣ୍ଡରେ କେବେ ବି ପାଣି ଶୁଖିବନି। ଏଇଟା ପୁରା ମୁଣ୍ଡିଆର ଟପରେ ଅଛି।
ପଥର ଭାଇ।
ପଥର ପକେଇ।
ଧର ଟିକେ କ୍ୟାମେରାଟା ଧର।
ଚାଲନା ସାଡେ।
ଟିକେ ଲାଇଟ୍ ଧର। ତ ଦେଖିପାରୁଥିବେ ଯେମିତି କି ଲାଇଟ୍ ଟିକେ ପକଉନ। ଦେଖିପାରୁଥିବେ ଆମେ ଯେମିତିକି ଏଇଠି କୁଣ୍ଡଟା ଦେଖିଲ, ଏଠି କୁଣ୍ଡ ଅଛି। ଏଇଟା ହଉଛି ସୀତା କୁଣ୍ଡ। ଆଉ ଏଠି ପାଣି କେବେ ଶୁଖେନି। ଭାଇମାନେ ଯେମିତି କହୁଛନ୍ତି କି ଏଠୁ ଆଜି ପର୍ଯ୍ୟନ୍ତ ପାଣି ଶୁଖିନି। ଆଉ ଏତେ ପାହାଡ଼ର ପୁରା ଟପରେ ଏଇଟା ଅଛି, କିନ୍ତୁ ପାଣି ଏଠି ଖରାଦିନେ ବି ଶୁଖେନି।
ଟୋଟାଲ 2 ଫୁଟ ଖଣ୍ଡେ ଭିତରେ ଦେଖ।
ଏଇଠି ଦେଖନ୍ତୁ।
2 ଫୁଟ ଖଣ୍ଡେ, 1.5 ଫୁଟ ଖଣ୍ଡେ ହବ। 1.5 ଫୁଟ, 2 ଫୁଟ ଗଭୀରତା ଜଣା ପଡୁଛି।
ଟେକା ଗୋଟେ ପକଉନାହାନ୍ତି, ଟେକା ଗୋଟେ ବାଡି ଭାଙ୍ଗି ଦଉନ କଣ?
ତ କେତେ ଘଞ୍ଚ ଜଙ୍ଗଲ ଭିତରେ ଦେଖନ୍ତୁ, ପୁରା ପାହାଡ଼ର ଉପରେ ଆମେ ଅଛୁ, ପୁରା ଟପରେ ଅଛୁ।
ସେଠି ଦେଖିଲୁ କଣ?
ଏଠି ଖାଲି ପଟାସ ଗଛ, ଲିମ୍ବ ଗଛ।
ଭାଇ, ଦେଖିଲୁ?
ଅଲଗା।
ସିଆଡେ ବାଟ ଅଛି କି?
ବାଟ ଯାଉ ସେ ଭିତରକୁ ଯିବୁ, ପାଗଳ ନା?
ବହୁତ ଗାଢା ଅଛି, ଟେକା ପକେଇଲେ ବୁଡି ଯାଉଛି। ହଉ, ଛାଡ଼ିଦେ, ଛାଡ଼ିଦେ ଚିକୁ, ଛାଡ଼ିଦେ।
ସେପଟେ ଭାଇ ଦେଖିଲୁ?
ପାଣି
ବାଟ ଅଛି।
ପାଣି।
ଛାଡ଼ିଦେ, ଛାଡ଼ିଦେ, ଆସ। ଆଉ ବାଟ ନାହିଁ ଛାଡ଼ି ତ।
ନାଇଁ, ତାର ବୁଲିଆ ହେଇଯିବ।
ତାର ବୁଲିଆ ହେଇଛି, ଆସ।
ଆର ଉପର ତୁଳି ବୋଧେ ମରା ହେଇଛି।
ନା ନା।
ତୁଳି ମରା ହେଇଛି।
ଯାଉନ ଉପରକୁ ଦେଖିବ।
ନା, ମରା ହେଇନି।
ଯିବ, ପ୍ଲେନ୍ ପୁରା ଉପରେ।
ଆଉ ଚଢି ହବନି, ମୁଁ ଜିନ୍ ପ୍ୟାଣ୍ଟ ପିନ୍ଧିଛି, ଆଉ ଚଢିବ।
ସେଇଟା କଥା ନାହିଁ, ତୁଳି ମରା ନ ହେଇଥିଲେ ଭିତର ଇଏଟା ଆସିଥାନ୍ତା ନା। ଆଉ ଉପରକୁ ରାସ୍ତା ନାହିଁ, ଏତିକି ଏଣ୍ଡି।
ଏଇଟା ଏତିକି ଏଣ୍ଡ ତ? ୟା ଉପରକୁ ଆଉ ରାସ୍ତା ନାହିଁ, କୁଆଡ଼େ ରାସ୍ତା ନାହିଁ ତ?
ନା ନା, ଆଉ ଅଛି ରାସ୍ତା।
ବାଟ ଅଛି।
ଗୋଟେ ବୁଦ୍ଧଙ୍କ ମୂର୍ତ୍ତି ତିଆରି ହେଇଥିଲା ଯେ ସେ ଯୋଉ ବନ୍ଦ ହେଇଯାଇଛି। ମାନେ ଅଛି ସେ ମୂର୍ତ୍ତି ଯୋଉ ପଥର ଖୋଳା ହେଇକି ପୁରା ହେଇଥିଲା। ସେ ଆଗକୁ କିନ୍ତୁ ଯାଇ ହବ ନାହିଁ।
ଯାଇ ହବନି ନା?
ପୁରା ବଣ, ଆଉ ତାପରେ ବହୁତ ଜନ୍ତୁ।
ଆଚ୍ଛା, ଦିନ ବେଳେ ଟିକେ ଆଇଥିଲେ ଭଲ ହେଇଥାନ୍ତା ନାଇଁ କି?
ହଁ, ଜନ୍ତୁ ଦିନ ବେଳେ ଆସିଲେ ବି ଯାଇପାରିବେନି।
ଯାଇପାରିବେନି ନା?
କୋଉ ଜନ୍ତୁ ଅଛନ୍ତି କିଛି କହିହଉନି। ଆଉ ବହୁତ ବଡ ସାପ ଅଛି।
ଆଚ୍ଛା, କଣ ଅଜଗର ଐରାଜ ବି ଅଛନ୍ତି?
ହଁ, ସେ ପାଣି ପିଇବାକୁ ଖରା ଦିନେ ଗଡୁଛନ୍ତି ସେପଟକୁ। ଆମେ ଖାଲି ତା ଚିହ୍ନଟାକୁ ଦେଖିଛୁ। ଏଇ ଯେତିକି ଆକାରରେ ଅଛି।
ତ ଯେମିତିକି ଏଇଠି ଭାଇମାନେ କହୁଛନ୍ତି, ଏଠି ଅଜଗର ଆଉ କଣ ଐରାଜ ବି ଅଛି।
ଆଉ ଭାଲୁ ଫାଲୁ ବି ଅଛନ୍ତି।
ଭାଲୁ ଫାଲୁ ବି ଅଛନ୍ତି।
ଏଠି ଦେଖ, ବହୁତ ମୂର୍ତ୍ତି ଅଛି, କିନ୍ତୁ ଜଙ୍ଗଲ ହେଇଯାଇଛି।
ୟା ଭିତରେ ବହୁତ ବୌଦ୍ଧ ମୂର୍ତ୍ତି ଅଛି। ତ ଏଇଟା ଆସ୍ତେ ଆସ୍ତେ ଏକ୍ସପ୍ଲୋର କରାହଉଛି। ଏଟା ଭୟଙ୍କର ବରଗଛ ଏଠି ଅଛି, ଦେଖନ୍ତୁ guys।
ଏଇଟା ହେଉଛି ସେଇ ହଣ୍ଟେଡ୍ ଟ୍ରି, ଯାହାକି ପାହାଡ଼ର ପୁରା ଉପରେ ଅଛି।
ଏଠି ବି ଦେଖନ୍ତୁ।
ଦିଟା ଅଛି କଣ?
କୁଣ୍ଡ ଅଛି ଦିଟା।
ଏଠି ବି ଗୋଟେ କୁଣ୍ଡ ଅଛି। ହଁ, ଦେଖା ଯାଉଛି ଏଠି। ଆଉ କାହିଁ?
ଗୋଟାଏ ଅଛି ପୁରା।
ହଁ, ଗୋଟେ।
ଦିଟା ଅଛି ଏପଟ ସାଇଡରେ।
ଆଉ ଗୋଟେ କୋଉଠି?
ହଁ, ଏପଟ ସାଇଡ୍।
ହଁ, ସେପଟେ ଗୋଟେ ଅଛି। ଚାଲ, ଆଗକୁ ଚାଲ। ଆଜି କୁଆ ବାହାରି।
ଏଇଠି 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 କ୍ଲିୟର ଦେଖାଯାଉଛି।
ହେଇଠି ଦେଖନ୍ତୁ, ଆଉ ଗୋଟେ କୁଣ୍ଡ ବି ଏଠି ଅଛି। ତ ଏଇ କୁଣ୍ଡରୁ ବି କେତେବେଳେ ପାଣି ଶୁଖୁନି।
ଇଆଡ଼େ ମାଇଲେ ସେଇଟା କଣ ଗୋଟେ ଫୁଲ ଭଳିଆ।
ନାଇଁ, କିଛି
ଏଇ ଜାଗାଟା ମଜାଦାର ଜାଗାଟା।
ନାଇଁ, ସେ ବରଗଛଟା ଖତରନାକ ଦେଖାଯାଉନି ପୁରା।
ହଁ, ଏଠି ରାତିରେ ଆଇଲେ ତ ରାସ୍ତା ବୁଲିଯିବ। ଯଦି ତମମାନେ ନ ରହିଲେ ଆମେ ରାସ୍ତା ବୁଲିଯିବା ଭିତରେ। କଣ ୟାରି ଭିତରେ ଘିରି ଘିରି ବୁଲୁଥିବୁ।
ହଁ, ତ ଜାଣିନ ତ ଏରିଆଟା। ଆମେ ଭାବୁଥିଲୁ ଭାଇ ରାତିରେ
ମିଳିବନି।
କାହିଁ ଦେଖନ୍ତୁ, ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ, ପୁରା ଖାଲି ବେରୁଆ ଆଉ ଗଛ ପତ୍ରରେ ପୁରା ଫୁଲ ପାହାଡ଼ ମୁଣ୍ଡିଆ ଉପରଟା।
ଆକାଶ।
ଆମ ହାତରେ 5 ଜଣ ଭାଇ ଆମର ଆସିଥିଲେ।
ସିମେଣ୍ଟ ଦିଆ ହେଇଛି କଣ ଦେଖୁନା, ସିମେଣ୍ଟ ଦିଆ ହେଇନି।
ଏଇଟା ଗୋଟେ ରାଜାଙ୍କର ଘର ଥିଲା ଏ ପାହାଡ଼ ଉପରେ। ଏଇଟା ଯଜ୍ଞ ମଣ୍ଡପ।
ଏବେ ଟୁରିଷ୍ଟ ପ୍ଲେସ୍ ହବାର ଅଛି, ଯଦି ବି କେତେବେଳେ ହେଲା ବହୁତ କିଛି ଜିନିଷ ବାହାରିବ।
କଣ ଲେଖା ହେଇଛି?
ଯେମିତିକି ବର୍ତ୍ତମାନ ଆମେ ତଳକୁ ରିଟର୍ନ ଯାଉଛୁ।
ଏମିତିଆ ଚାରିପଟେ ଥାକ ଥାକ।
ଆଉ ବହୁତ ସାରା ଶିବଲିଙ୍ଗ ବି ଏଠୁ ଆମେ ପାଇଛୁ। ମାନେ ପୁରା ଛୋଟ ଆକାରରୁ ବଡ଼ ଆକାର ପର୍ଯ୍ୟନ୍ତ ପୁରା ମାନେ
ଏଠି ଆଉ କଣ କଣ ସବୁ ମୂର୍ତ୍ତି ବାହାରିଛି?
ଆଉ ଆମର ବୁଦ୍ଧଙ୍କର ମୂର୍ତ୍ତି ବାହାରିଛି।
ସବୁ ବାହାରିଛି ନାଇଁ?
ଆଉ ଶିଳୁପୁଆ ଆମର ବହୁତ ସାରା।
ବୁଦ୍ଧଙ୍କର ବାହାରିଛି ମୂର୍ତ୍ତି, କିନ୍ତୁ ଏଠି ନାହିଁ। ଏବେ ପାଣ୍ଡବ ଜେନା ଯିଏ ଅଛନ୍ତି, ତାଙ୍କ ଘରଟି ପୂଜା ଚାଲିଛି ଏବେ।
ଆଚ୍ଛା ଆଚ୍ଛା
ବୁଦ୍ଧଙ୍କର ତ ପାଣ୍ଡବ ଜେନା ତ ସେ ଏଠି ମିଳିନା, ଘରଠି ସେ ଗଲେ ମିଳିବେ, କିନ୍ତୁ ସେଠି ମୂର୍ତ୍ତି ବି ଦେଖିଲେ ସେଠି ଗଲେ ବି ମିଳିଯିବ ସେଠି ଦେଖିବାକୁ ମିଳିବ।
ସେ ଯାଇ ହବନି ସେ ଜାଗା।
ଚନ୍ଦନ।
ଏଇଟା ଅରାଗଡ଼ ନୁହେଁ, ପାହାଡ଼।
ଅଇରାଗଡ଼।
ଅଇରାଗଡ଼ ନାଁରେ ଏଇଟା ପାହାଡ଼ଟା ଅଛି।
ଆଚ୍ଛା, ଠିକ ଅଛି। ଏବଂ କେତେ ଜଙ୍ଗଲ, କିଛି ଦେଖାଯାଉନି, ଆଗ ପଛ ବି କିଛି ଦେଖାଯାଉନି। ଭାଇମାନେ ଏଠି ଆଗେ ଆଗେ ଯାଉଛନ୍ତି। ଏଥିରେ ଖାଲି ପଥର ଗୁଡ଼ା ଥୁଆ ହେଇଛି।
ଖାଲି ପଥର ତ ଏଇଟା, କିଛି ନାହିଁ ସିଆଡ଼େ।
ଦେଖନ୍ତୁ, ବର୍ତ୍ତମାନ ଗଛରେ କଣ୍ଟେଇ କୋଳି ହେଇଛି। ଆପଣମାନେ ଦେଖିଥିବେ ନା, ଏ ଗଛ ଆଉ ଦେଖିବାକୁ ମିଳୁନି। ତ ପାହାଡ଼ ଉପରେ ଏଠି କଣ୍ଟେଇ କୋଳି ଗଛ ହେଇଛି, କଣ୍ଟେଇ କୋଳି ବି ହେଇଛି। ଗଛ ପୁରା ଭରପୁର କଣ୍ଟେଇ କୋଳି ହେଇଛି। ଫାଇନାଲି ଆମେ ମୁଣ୍ଡିଆର ତଳକୁ ବର୍ତ୍ତମାନ ଓହ୍ଲଉଛୁ। ଏଠିକି ରାତି 2ଟାରେ ଆସିବୁ। ଆଉ କ'ଣ ସବୁ ଆକ୍ଟିଭିଟି ହେଉଛି, କ'ଣ କ'ଣ ହେଉଛି, ଆପଣମାନଙ୍କୁ ଦେଖେଇବୁ। ତ ଭାଇମାନେ ଏଠି ଯେମିତିକି ସମସ୍ତେ ଆମେ ତଳକୁ ବର୍ତ୍ତମାନ ଚାଲିଲୁ।
ଭାଇ, ଆଉ ଟିକେ ଆଗରୁ ଆସିଥାନ୍ତ, ଆମର ଯୋଉ ସେ ଖେଳ ପଡ଼ିଆ ପାଖେ ବାବା ରହୁନାହାନ୍ତି।
ଆଚ୍ଛା।
ସିଏ ତ ପଳେଇଲେ ମାଣିତିରି। କଣ ହେଲା କହିଲେ ଭାଇ?
ବାବା ସବୁ କହିଦେବେ।
ସେମାନେ କଥା କହୁନାହାନ୍ତି, ମୌନ ବ୍ରତ। ଲେଖି ଆମେ ଗୋଟେ ଦିନ ଦେଖିଲେ ଯୋଉ ଏମାନେ ଭାଇ ହେରିକା। ଇଏ ମାନେ ଆମେ ସେଦିନ ତାଙ୍କକୁ ପଚାରିଲୁ, ତାଙ୍କ ଆର ଦିନ ପଚାରିଲୁ, ବାବା ତ ମୌନ ବ୍ରତ କରିଛନ୍ତି, କହୁନାହାନ୍ତି। ବାବା ସିଧା ସେ ଗଛକୁ ଟର୍ଚ ମାରିକି ଦେଖେଇଲେ। କହିଲେ ଏ ଗଛ ସେ ରାତିରେ ଉଠୁଛନ୍ତି ନା ଅଲେଖ ବାବା, ରାତିରୁ ସେ ତାଙ୍କର 3ଟା ରାତିରୁ ଉଠିକି ତାଙ୍କର ସେ ତାଙ୍କର ପୂଜା କରୁଛନ୍ତି। ସିଏ ଟର୍ଚ ମାରିକି ଦେଖେଇଲେ, କହିଲେ ଏଇ ଗଛ ଏମିତି ପୁରା ଚାରିଆଡ଼େ ବୁଲୁଛି। ସେ ସେଠି ଆମ ଯୋଉ ଖେଳ ପଡ଼ିଆଠି ଏମିତି ବୁଲୁଛି, ମୁଁ ବି ବହୁତ ଥର ଦେଖିଛି। ସିଏ ତ କହେ ଏମିତି ଦେଖେଇଲେ, ଏମିତି ଆକ୍ସନ୍ କଲେ, ଆମେ ଜାଣିଲୁ ଯେ ଅଛି ଏଇଠି ବହୁତ ଅଛି ଏମାନେ ବି।
ଆଜି ରାତିରେ ଦେଖିବା ସେ ଏରିଆଟା।
ହଁ, ଠିକ୍ ଅଛି, ଯିବା ଦେଖିବା। ଆଉ ଗାଈ ଦେଖନ୍ତୁ, ଏଠି ସାପ ବି ଦେଖିପାରୁଥିବେ ଏଇଠି।
ଆଉ ରଣା ବା।
ନା, ଚିତିଟା, ଚିତିଟା, ଚିତିଟା।
ଇଏ ରଣା।
ଚିତିଟା, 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 ଚିତିଟା। ଦେଖନ୍ତୁ, ସାପ ଆମକୁ ଦେଖିବାକୁ ମିଳିଲାଣି ଏତିକିବେଳେ। ଏଇଟା ଚିତିଟା, କଟକଟିଆ ନାକ ଏଇଟା। ତ ଯେମିତିକି ଦେଖିପାରୁଥିବେ, ଆମେ ଆସିକି ତଳେ ପହଞ୍ଚିଗଲୁ। ସବୁ ଭାଇମାନେ ବି ଆମେ ପହଞ୍ଚିଗଲୁ। ତ ଏଇଟା ରାତିରେ ଟୋଟାଲି ଏକ୍ସପ୍ଲୋର କରିବୁ ଆମେ, କ'ଣ ହେଉଛି କ'ଣ ନାହିଁ ରାତିରେ ଟୋଟାଲି ଆପଣଙ୍କୁ ଦେଖେଇବୁ।
ତାଙ୍କଠୁ ବାଇଟ୍ ନେଇଯିବା। ଏଇ ଯୋଉ ମନ୍ଦିର ଯୋଉ ପାହାଡ଼ ଉପରେ ବୁଝାବୁଝି କରୁଛନ୍ତି ଭାଇ।
ଏଠି ସମସ୍ତେ ଆସିକି ସେଇଠି ହାଲିଆ ହେଇକି ବସି ପଇଲେ।
ପାଖ ପାଖ ଦିଅନ୍ତୁ, ଦୋକାନ ଗଲେ ପଚାରିଦେବୁ, ପଚାରିଦେବୁ।
ରୋଷେଇ ଚାଲିଛି ଆମର। ଏଇଟା ବର୍ତ୍ତମାନ ଜିରା ଲଙ୍କା ଗୁଣ୍ଡ ଭଜା ହେଇକି ଥୁଆ ହେଇଛି। ତ ଯାଇଛି ଏଠି ବର୍ତ୍ତମାନ ଖିଆ ପିଆ ଆମର ସରିଲା। ଆଉ ଟିକେ 5-10 ମିନିଟ୍ ବସିକି ଆମେ ବାହାରିବୁ ଅରାଗଡ଼ ମୁଣ୍ଡିଆ ଉପରକୁ। 11:35। ତ ଆମେ ଠିକ୍ 12ଟାରେ ଏଇଠୁ ଚାଲି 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 ଅରାଗଡ଼ ମୁଣ୍ଡିଆକୁ ଯିବୁ। ଆଉ ବର୍ତ୍ତମାନ ସମସ୍ତଙ୍କର ଖିଆ ପିଆ ଶେଷ। ଆଉ ଏ ଭାଇମାନେ ବି ରହିବେ, ଏ ଦୁଇ ଜଣ ଭାଇ। ତମ ନାଁଟା କ'ଣ ଭାଇ?
ମୋ ନାଁ କାକୁନ।
କାକୁନ ଭାଇ, ଆମର ଏଇ ସୂର୍ଯ୍ୟକାନ୍ତ ଭାଇ। ତ ଆମେ ଏଇ ତିନି ଜଣ ଆମ ହାତରେ ଆଜି ରହୁଛନ୍ତି। ଖିଆ ସରିବ, ଆମେ ବାହାରିବୁ ବର୍ତ୍ତମାନ। ତ ଠିକ୍ ଆମେ 12ଟା ବେଳକୁ ପହଞ୍ଚି ଯାଇଥିବୁ ମୁଣ୍ଡିଆ ପାଖାପାଖି। ତ ସେଠି ମୁଣ୍ଡିଆ ପାଖରେ ପହଞ୍ଚିକି ମୁଁ ଦେଖାଉଛୁ। ଆଉ ବର୍ତ୍ତମାନ ଆମର ଲୋକାଲରୁ ଏ ଭାଇ ଆମର ଅଛନ୍ତି, ଆଉ ସେ ଭାଇ। ବର୍ତ୍ତମାନ ଆମେ ବାହାରିଲୁ, ବର୍ତ୍ତମାନ ଅରାଗଡ଼ ମୁଣ୍ଡିଆ ଉପରକୁ ଯିବୁ। ଆଉ ମୁଣ୍ଡିଆରେ କ'ଣ ସବୁ ଆକ୍ଟିଭିଟି ହେଉଛି। ବର୍ତ୍ତମାନ ଟାଇମ୍ ଦେଖିଲ, ଟାଇମ୍ କେତେଟା ହେଲା? Google time.
12ଟା।
12:02 ବର୍ତ୍ତମାନ ହେଇଗଲା। ତ ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ ସେ ଜାଗାକୁ। ଆଉ ସେ ଜାଗାରେ କ'ଣ ସବୁ କ'ଣ ଆକ୍ଟିଭିଟି ହେଉଛି, ଆମେ ପୁରା 800 ମିଟର ଚାଲି ଚାଲି ରୋଡ଼ରେ ଯିବୁ। ଆଉ ରୋଡ଼ର ଭ୍ୟୁ ବି ମୁଁ କଭର ପୁରା କରିକି ଯିବି। ଦେଖିବା ପାହାଡ଼ ଉପରେ କ'ଣ ସବୁ ଆକ୍ଟିଭିଟି ହେଉଛି, ଆପଣମାନଙ୍କୁ ଦେଖେଇବି।
ଚାଲନ୍ତୁ, ଫାଇନାଲି ଆମେ ବର୍ତ୍ତମାନ ବାହାରି ଗଲୁ ମୁଣ୍ଡିଆ ଉପରକୁ। ଦେଖନ୍ତୁ କେମିତି ରାସ୍ତା, ଭୟଙ୍କର ରାସ୍ତା ସବୁ। ତ ଯିବା, ମୁଣ୍ଡିଆ ଉପରେ ପହଞ୍ଚିଲେ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଭାଇମାନେ ଆମର ଆଗରେ ଏଇଠି ଚାଲି ଚାଲି ଯାଉଛନ୍ତି ତିନି ଜଣ, ଆମେ ବି ଏଇଠି ଚାଲି ଚାଲି ଯାଉଛୁ। ଦେଖିପାରୁଥିବେ, ଏଇ ଯୋଉ ରୋଡରେ ଯୋଉ ଯାଉଛୁ, ଏଇ ରୋଡରେ ବି ଭୟଙ୍କର ଆକ୍ଟିଭିଟି ହୁଏ। ଆଉ ଏମିତିକି ଏ ରୋଡରେ ମାନେ କିଏ ଚୁଟି ଫୁଟି ମୁକୁଳା କରିକି ବି ବୁଲେ। ଆଉ ଗୋଟେ ଭାଇ ବି ଆମର ଲୋକାଲ ଭାଇ ଯେମିତି କହିବା ଅନୁସାରେ ଗାଡି ବଣରେ ଭର୍ତ୍ତି କରିଦେଇଥିଲେ। ଦେଖନ୍ତୁ, ଏଇ ବଣରେ ଭର୍ତ୍ତି କରିଦେଇଥିଲେ। ଏଇ ରୋଡରେ ସିଏ ବଇଥିଲା। ଆମେ ସେଇ ରୋଡରେ ବର୍ତ୍ତମାନ ଯାଉଛୁ।
ଆଗରେ ଗୋଟେ ଧଳା ଲୁଗା ପିନ୍ଧିଥିଲା, ଚୁଟି ଖୋଲି ଦେଇଥିଲା। ଗୋଟେ ପିଲା ଆସିଲା ବେଳେ ଷ୍ଟାର୍ଟ ବନ୍ଦ ହେଇଗଲା। ସେ ସିଧା ଦୌଡି ଦୌଡି ଆସିକି ଏଇ ଭିତରେ ପଶିଗଲା, ରାମ ମନ୍ଦିର ଭିତରେ।
ଏଇ ରାମ ମନ୍ଦିର ଭିତରେ?
ଏଇ ରାମ ମନ୍ଦିର ଏଇଠି ଅଛି। ରାମ ମନ୍ଦିର ଭିତରେ ପଶିଗଲା, ଗାଡି ଫୋପାଡ଼ି ଦେଇଥିଲା। ତାପରେ ସେ ଏଇଠୁ ହିଁ ସେ ଉଭାନ ହେଇଯାଇଥିଲା କୁଆଡେ। ତାପରେ ସେ ରାମ ମନ୍ଦିର ଭିତରେ ଗୋଟେ ବାବା ବାହାରିଲେ, ଯିଏ ଲୋକଙ୍କ କହିବା ଅନୁସାରେ ବାବା ନୁହଁ, ସେ ବାବା କେହି ନାହାନ୍ତି ଏଠି, ଠାକୁର ବୋଧେ ସେଠି ଆସିଥିଲେ, ବାହାରିଥିଲେ। କହିଲେ, ତୋର କିଛି ହବନି, ଯା, ତୋ ଗାଡି ଷ୍ଟାର୍ଟ ହବ। ସେ ଗାଡି ପାଖକୁ ଆସିଲା, ଷ୍ଟାର୍ଟ କଲା, ନେଇକି ଗଲା ଘରକୁ।
ଆଚ୍ଛା, ତ ଗାଇସ୍, ସେଇ ରୋଡରେ ବର୍ତ୍ତମାନ ଆମେ ବି ଅଛୁ। ଏପଟେ ଦେଖିପାରୁଥିବେ, ଏଠି ମଶାଣିଟା ଅଛି। ଟର୍ଚ ମାରିଲୁ ଏବେ ମାନ, ଟର୍ଚ ମାନ କାଇଁ। ଏଠି ଗାଇସ୍ ଦେଖିପାରୁଥିବେ, ଏଇ ଜାଗାରେ ଶ୍ମଶାନଟା ବି ଅଛି। ଏଠି ଦେଖିପାରୁଥିବେ, ଶ୍ମଶାନଟା ବି ଅଛି। ଏଠି ଗୋଟେ ଭୟଙ୍କର ବରଗଛ ବି ଦେଖନ୍ତୁ, କେତେ ବଡ ବରଗଛ ଅଛି ଦେଖିପାରୁଥିବେ। ଏଇ ଜାଗା ପର୍ଟିକୁଲାର ଏଇ ଜାଗାରେ ହିଁ ସେ ଆକ୍ଟିଭିଟି ହେଇଥିଲା। ବର୍ତ୍ତମାନ ଟାଇମଟା ଦେଖି ଦେଖିଲ। ଟାଇମ ବର୍ତ୍ତମାନ 12ଟା 14 ବର୍ତ୍ତମାନ ହେଇଛି। ବର୍ତ୍ତମାନ ପର୍ଟିକୁଲାର ଆମେ ସେଇ ଜାଗାରେ ହିଁ ଅଛୁ। ଆଉ ଚାଲନ୍ତୁ ଆଗକୁ ଦେଖିବା କଣ ହଉଛି। ବର୍ତ୍ତମାନ ମୁଣ୍ଡିଆ ଉପରେ ପହଞ୍ଚିକି ଆପଣଙ୍କୁ ଡିଟେଲ୍ସ ଦେଖାଉଛୁ କଣ ହଉଛି କଣ ନାହିଁ। ଆମେ ରାତି ସାରା ମୁଣ୍ଡିଆରେ ରହିବୁ। ମୁଣ୍ଡିଆରେ କୋଉ ପ୍ରକାର ହରକତ ହଉଛି, ଯେମିତି ଭାଇମାନଙ୍କ କହିବାରେ ସେଠି ଦୁଇ ତିନି ଜଣ ସୁସାଇଡ କରିଥିଲେ ସେ ବର। ଗାଈ ଯେମିତି ଦେଖିପାରୁଥିବେ, ଦେଖନ୍ତୁ କୋଉ ପ୍ରକାର ଜଙ୍ଗଲ ଭିତରେ ବର୍ତ୍ତମାନ ଆମେ ଯାଉଛୁ। ଏଇଟା NH ସାଇଡଟା ଅଛି। ଭିଡିଓ ଦେଖିପାରୁଥିବେ, ବର୍ତ୍ତମାନ ଆସିକି ଆମେ ମୁଣ୍ଡିଆର ପାଖରେ ପହଞ୍ଚିଗଲୁ, ଅରାଗଡ଼ ମୁଣ୍ଡିଆର। ବର୍ତ୍ତମାନ ଏଇ ତିନି ଭାଇ ଆମର ଅଛନ୍ତି, ଯିଏ ଆମକୁ ନେଇକି ଯାଇଥିଲେ, ସନ୍ଧ୍ୟାବେଳେ ନେଇକି ଯାଇଥିଲେ ଉପରକୁ। ଆଉ ସେଇ ତିନି ଜଣ ଅଛନ୍ତି ବର୍ତ୍ତମାନ ବି ଆମ ପାଖରେ। ଆଉ ବାକି ଯୋଉ ଏଠି ଥିଲେ ସେ କେହି ଆସିଲେନି। ଆଉ ତ ଠିକ ଅଛି, ଆମେ ଏତିକି ବର୍ତ୍ତମାନ ଆମେ ଉପରକୁ ଯିବୁ। ବର୍ତ୍ତମାନ ଏଇଟା ବର୍ତ୍ତମାନ ଗେଟ୍, ଏଇଠି ବର୍ତ୍ତମାନ ଗେଟ୍ଟା ଏଇଟା। ଗାଇସ୍ ଦେଖିପାରୁଥିବେ, ଏଇଠି ଗେଟ୍, ଅରାଗଡ଼ ବୌଦ୍ଧ ପୀଠ ଲେଖା ହେଇଛି। ତ ୟାର ଦେହରେ ବର୍ତ୍ତମାନ ଆମେ 250 ପାହାଚ ଚଢିକି ପୁରା ଉପରକୁ ଯିବୁ। ଏଇଠି ଦେଖିପାରୁଥିବେ, ଏଠି ଲେଖା ହେଇଛି ଅରାଗଡ଼। ଦୋକାନ ଥିଲେ ସେ ଦୋକାନ ବି ବନ୍ଦ ହେଇଯାଇଛି। ପାଖରେ ରେଲୱେ ଷ୍ଟେସନଟା ବି ଅଛି। ତ ଟୋଟାଲି ଆମେ ଆଜି କଭର କରିବୁ ଏଇଟାକୁ। ଗାଇସ୍ ଦେଖିପାରୁଥିବେ, ଦିଟା କୁକୁର ବର୍ତ୍ତମାନ ଆମେ ଆସିଲା ଠଉ ଆମ ପାଖରେ ବର୍ତ୍ତମାନ ବୁଲୁଛନ୍ତି, ଯାଉନାହାନ୍ତି। ଏଠି ଇଏ ଆସିକି ଶୋଇଛି, ଚାଲି ଚାଲି ଆମ ପାଖରେ ବି ଆସିଲା, ବର୍ତ୍ତମାନ ଜମା ଯାଉନି। ବର୍ତ୍ତମାନ ଚଢିବା ଆମେ ଆରମ୍ଭ କଲୁ ମୁଣ୍ଡିଆ ଉପରେ। ବର୍ତ୍ତମାନ ଏଇଠି ବର୍ତ୍ତମାନ ଆମେ ଆସିଲା ବେଳକୁ ଏ ଗେଟଟା ଖୋଲା ଥିଲା, ବର୍ତ୍ତମାନ ଏ ଗେଟଟା ବର୍ତ୍ତମାନ ବନ୍ଦ ଅଛି।
ଓପନିୟନ ମୁଁ କରୁଛି।
ବର୍ତ୍ତମାନ ଓପନ କଲା। ତ ବର୍ତ୍ତମାନ ଆମେ ମୁଣ୍ଡିଆ ଉପରେ ଚଢିଲୁ। କେତେ ଭୟଙ୍କର ଲିମ୍ବ ଗଛ ଦେଖନ୍ତୁ। ରେଡି। ଦେଖିପାରୁଥିବେ, ଏଠି ବର୍ତ୍ତମାନ ଆମେ ଚଢିଲୁ। ବର୍ତ୍ତମାନ ଚିକୁ ଫିକୁ ଏଠି ଚଢିକି ଯାଉଛନ୍ତି। ଦିପଟ ସାଇଡ କେତେ ଭୟଙ୍କର ଗଛ ସବୁ ଅଛି, ଖାଲି ଲିମ୍ବ ଗଛ ଆଉ ଏଇଟା ପଟାସ ଗଛ, ଆକାଶିଆ ଗଛ, ଏଇ ଗଛ ଗୁରା ସବୁ ଅଛି। ଦେଖନ୍ତୁ, ଖାଲି ଲିମ୍ବ ଗଛ, ପୁରା ବଡ ବଡ ଲିମ୍ବ ଗଛ ସବୁ ଅଛି ଏଠି। ବର୍ତ୍ତମାନ ଚିକୁ ଚାଲି ଚାଲି ଯାଉଛନ୍ତି, ମୁଁ ବର୍ତ୍ତମାନ ପଛରେ ଯାଉଛି। ଦୌଡ଼ନି, ହାଲିଆ ହେଇଯିବ, ଆରାମସେ ଚାଲ।
ବାବୁ, ଆମର ଏଇଠୁ
ଚିକୁ, ଏକ୍ସରସାଇଜ କେମିତି ହଉଛି? ଆରେ, ଏକ୍ସରସାଇଜଟା କେମିତି ହଉଛି ବା?
ଜଗିଂଟା ଭଲ ହଉଛି ତ? କାହ୍ନା ଅଣ୍ଟାରେ ହାତ ଦେଇକି ଚାଲୁଛି। ଗାଇସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ କେତେ ପରିଶ୍ରମ ମାନେ କରୁଛୁ। ତ ଟିକେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ କରନ୍ତୁ ଆମମାନଙ୍କ ପାଇଁ।
ଫାଷ୍ଟ ଟାଇମ୍ ପାଇଁ ଯାଉଛୁ ଆଉ ଜୀବନ ପ୍ରଥମ ଥର ରାତି 12ଟାରେ ପାହାଡ଼ ଉପରକୁ, ଯାହା ହବ ଦେଖାଯିବ।
ସେ ଭାଇର ଘରେ ଛାଡୁନଥିଲେ, ସେ କହିକି ଆସିଛନ୍ତି ଏଠି ଆମେ ଆଜି ଭିଡ଼ିଓ କରୁଛୁ ବୋଲି। ତ ଚାଲ। ମାନେ ପାହାଚ ପୁରା ତୀଖ, ମାନେ ଉପରକୁ ଚଢିଲା ଭଳିଆ ପୁରା ଲାଗୁଛି। କେତେ ଭୟଙ୍କର ଜଙ୍ଗଲ ଦେଖନ୍ତୁ ଗାଇଜ, ମୁଣ୍ଡିଆ ଉପରେ ପୁରା ଭୟଙ୍କର ଜଙ୍ଗଲ। ମାନେ ଆମେ ଯାଇଥିଲୁ ମଣିନାଗ ପାହାଡ଼, ତାଠୁ ବି ଭୟଙ୍କର ଜଙ୍ଗଲ ଅରାଗଡ଼ ପାହାଡ଼। ତ ୟାର ଭିତରେ ଯେମିତି ଭାଇ ଆମର କହିଥିଲେ, ଆମର ଦୁଇ ତିନି ଜଣ ସୁସାଇଡ କରିଥିଲେ ସେଇ ଗଛ ମୂଳେ।
ଆଉ ସେ ଆଗରେ ଗୋଟେ ହଣ୍ଟେଡ୍ ବରଗଛ ଅଛି, ସେଠିକି ମଧ୍ୟ ଆମେ ଯିବା, ଦେଖିବା।
ତ ସେଇ ଗଛ ମୂଳ ପାଖକୁ ଯିବା ଆଉ ଦେଖିବା ଇଏମଏଫ ମିଟରରେ ରେଟ୍ ଦଉଛି ନା ଦଉନି। ଗାଇଜ, ଦେଖିପାରୁଥିବେ ଯେ ଆମେ କେତେ ତଳୁ ଏଠି ଆସିଲାଣୁ, ଆହୁରି ତଳେ 100 ପାହାଚ ତଳି ଚଢ଼ିକିରି ଆସିଲାଣୁ। ବର୍ତ୍ତମାନ ସମସ୍ତେ ଏଇଠି ଥକିକି ବର୍ତ୍ତମାନ ରେଷ୍ଟ ଟିକେ ନେଉଥିଲୁ। ଆଉ ଏ ଭାଇମାନେ ବି ଆମ ହାତରେ ଥକି ଯାଇଛନ୍ତି, କାରଣ ଏମାନଙ୍କର ଆଜି ଆମ ହାତରେ ଫାଷ୍ଟ ଭିଡ଼ିଓ କରୁଛନ୍ତି ଏମାନେ। ତ ଏଠି ସେମାନେ ବି, ଆଉ କାହ୍ନା ବସିଛି ଏଠି, ଚିକୁ ବସି ପଡ଼ିଛି। ଭାଇ, ଟିକେ ଯୋଉ ବାଡ଼ି ନେଇକି ଆସିବାର କାରଣ?
ବାଡ଼ି ନେଇକି ଆସିବାର କାରଣ, ଇଏ ଅରାଗଡ଼ ପାହାଡ଼ରେ ବହୁତ ବଡ଼ ଜଙ୍ଗଲ, ଆଉ ଏପଟେ ସାପ ଭୟ ବହୁତ, ଏମିତି ଅଜଗର, ଅହିରାଜ, ନାଗ ବହୁତ ଅଛନ୍ତି ପାହାଡ଼ରେ। ଏମିତି ଲୋକି ଭାଲୁ ବି ଅଛନ୍ତି। ଯୋଉ ଆମ ଏଇ ପାଖ ରେଙ୍ଗଳ ଗାଁରେ, ସେ ଗାଁରେ ଗୋଟେ ଭାଲୁଟେ ଆକ୍ରମଣ କରିଥିଲା ଏବଂ ତ ସେଥିପାଇଁ ବାଡ଼ି ଆଣିକି ଆସିଛୁ ଟିକେ।
ଠିକ ଅଛି।
ଯାହାହେଲେ ମଣିଷ ମାତ୍ରେ ଭୟ ଅଛି, ତ ସେଥିପାଇଁ ବାଡ଼ି ନେଇକି ଆସିଛୁ ତାକୁ।
ଜଙ୍ଗଲରେ ବହୁତ ବାରହା ବି ଅଛନ୍ତି। ତଳେ ପୁରା ଏକା ମାଡ଼େ ପଡ଼ିଲେ ବାରହା ଆସିକି ପୁରା ପଶିକି ଫିଲ୍ଡ ଭିତରେ ଇଏ କରନ୍ତି, ମାନେ ଜାଳ ଫାଳ ଲୋକ ଆଣିବାକୁ ଗଲା ବେଳେ ଆକ୍ରମଣ କରନ୍ତି।
ତ ସେଇଥିପାଇଁ ଆମେ ଆଜି ବାଡ଼ି ଫାଡ଼ି ସବୁ ଧରିକି, ଆଉ ଏଠି ଯୋଉ ପାଖରେ ଯୋଉ ଗାଁ ଭାଇ ଆମର ଅଛନ୍ତି, ସେ ଆମକୁ ବର୍ତ୍ତମାନ ନେଇକି ଯାଉଛନ୍ତି।
ଆଉ ମୁଖ୍ୟତଃ ଏଥିରେ ଗଧିଆ ବହୁତ ଅଛନ୍ତି, ଯାହାକୁ ଆମେ ଇଂଲିଶରେ କହୁ ହାଇନା।
ହେଟା ବାଘ।
ହଁ, ହାଇନା, ହେଟା ବାଘ ବି ତାକୁ କହନ୍ତି। ଏଇ ଏରିଆରେ ବହୁତ ସେଗୁଡ଼ା ଅଛନ୍ତି।
ଆଚ୍ଛା, ଠିକ ଅଛି, ଚାଲନ୍ତୁ ଯିବା, ଦେଖିବା ଆଜି ସବୁ ଆମ ହାତରେ କ'ଣ ହଉଛି। ତ ଭାଇମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ସିଏ ଆମମାନଙ୍କ ପାଇଁ କିଛି ଟାଇମ୍ ଆଜି କାଢ଼ିକି ଦେଇଛନ୍ତି। ସେଇଠି ଦେଖିପାରୁଥିବେ, ଏଠି ଗୋଟେ ବୋର୍ଡ ମରା ହେଇଛି, ଅରାଗଡ଼ ପାହାଡ଼ ବି ଲେଖା ହେଇଛି ଏଥିରେ, ବୁଦ୍ଧିଷ୍ଟ। ଗାଇଜ, ସେଇଠି ଦେଖିପାରୁଥିବେ ଆମର ତ ବର୍ତ୍ତମାନ ଏଇଠି ପୁରା ସଂକୀର୍ଣ୍ଣ ହେଇଗଲା। ତଳକୁ ତ ପାହାଚ ଅଛି ଉପରକୁ ଯିବା ପାଇଁ, ତ ଆଗକୁ ପୁରା ସଂକୀର୍ଣ୍ଣ ହେଇଯାଇଛି ରାସ୍ତା। ତ ଦି ପଟ ସାଇଡ୍ ଦେଖନ୍ତୁ, କେତେ ଭୟଙ୍କର ଗଛ ପତ୍ର, ଜଙ୍ଗଲ ଭିତରେ ଆମେ ପଶିକି ଯାଉଛୁ, ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରୁଛୁ। ଦେଖନ୍ତୁ, ପୁରା ଆଗକୁ ଯିବା ପାଇଁ ବି ରାସ୍ତା ନାହିଁ। ଆମ ହାତରେ ଆଗେ ଆଗେ ଚାଲିକି ଯାଉଛନ୍ତି, ଆମକୁ ବାଟ କଢ଼େଇ କଢ଼େଇ ନେଇକି ଯାଉଛନ୍ତି, କାରଣ ଯେହେତୁ ବହୁତ ଜଙ୍ଗଲ ଅଛି, ତ ରାସ୍ତା ଟିକେ ସଫା କରିକି ଯିବାକୁ ପଡୁଛି। କି ପ୍ରକାର ଅବସ୍ଥା ଦେଖନ୍ତୁ। ଦେଖି ହାତ ଟିକେ ବଢ଼େଇଲ। ତ ଏଇଠି ଟୋଟାଲି ମୁଣ୍ଡିଆ ଖାଲି ଗଛ ମୟ ଏଇଟା ପୁରା ଅଛି। କେତେ ଭୟଙ୍କର ଦେଖନ୍ତୁ, ପୁରା ଚାରିପଟ ସୁନସାନ ଜଙ୍ଗଲ। ପୁରା ନମ୍ବର ୱାନ୍ ହରର ସ୍ପେସ୍ ଏଇଟା କହିବାକୁ ଗଲେ ଅରାଗଡ଼ ପାହାଡ଼, ପୁରା ଭୟଙ୍କର ଜାଗା।
ଚାରିପଟେ ଦେଖୁଥିବେ ପୁରା ସୁନସାନ। ଏଠୁ ପାଖାପାଖି 5 କିଲୋମିଟର ବାଟରେ ଦେଖନ୍ତୁ ଜଟଣୀ ଦେଖାଯାଉଥିବ ଆପଣଙ୍କୁ, ଲାଇଟ୍ ଜଳୁଥିବ, ଏଠି ଟାଉନଟା ଅଛି। ତ ଆମେ ପୁରା ଆସିକି ମୁଣ୍ଡିଆର ଉପରେ ପହଞ୍ଚିଗଲୁ। ତାପରେ ସେ ବୁଦ୍ଧିଷ୍ଟ ଯୋଉ ଟେମ୍ପୁଲ ଅଛି, ଏଠି ବିଛା ମାନେ ବି ଏଇଠି ରାସ୍ତାରେ ଅଛନ୍ତି। ଯେମିତି ଦେଖିପାରୁଥିବେ ଘର ପୁରା ସୁନସାନ। ଏପଟେ 700, 800, 900 ଫୁଟ ଭଳିଆ ଘାଇ ଆଗରେ ଗୋଟେ ଅଛି। ଆମେ ପୁରା ମୁଣ୍ଡିଆର ଉପରେ ଅଛୁ। ଭାଇ, ଟାଇମଟା ଟିକେ ଦେଖିଦେଲ ଆଉଥରେ, ଟାଇମଟା ଦେଖିଲ। ଟାଇମ୍ ବର୍ତ୍ତମାନ ଏଠି 12ଟା 48 ହେଇଗଲା। ବର୍ତ୍ତମାନ 12ଟା 48ରେ ବର୍ତ୍ତମାନ ମୁଣ୍ଡିଆ ଉପରେ ଆମେ ଅଛୁ। ଏଠି ଖାଲି ଅଙ୍ଗାର ପଡ଼ିଛି, କ'ଣ ଏଗୁଡ଼ା ପଡ଼ିଛି, ଅଙ୍ଗାର ଫଙ୍ଗାର ଗୁଡ଼ା ପଡ଼ିଛି। ତାପରେ ଏଇଟା ଆମର ଅରାଗଡ଼ ମୁଣ୍ଡିଆ ଉପରେ ଏଇଟା ରାଜାଙ୍କର ଗୋଟେ ଘର ଥିଲା। ଏଇଟା ଯଜ୍ଞ ମଣ୍ଡପ ଥିଲା ରାଜାଙ୍କର। ତ ଏଇଠି ସେତେବେଳେ ଯଜ୍ଞ ଫଜ୍ଞ ହୁଏ। ତ ଏଇ ଜାଗାରେ ଯେମିତି ଭାଇ କହିବା ମୁତାବକ ଏଇଟା ଯଜ୍ଞ ମଣ୍ଡପ ଥିଲା ଏଇ ଜାଗାଟା। ଏଇଟା ଆଗରେ ଗୋଟେ ଖାଲ ବି ଅଛି, ଯେମିତି ଭାଇ କହୁଛନ୍ତି ଏଇଟା ବଡ ଖାଲ ଗୋଟେ ଅଛି। ଯଦି ଅଛନ୍ତି ଆମ ପାଖକୁ ଆସନ୍ତୁ, ମିଟରରେ ରିଡ୍ ଦିଅନ୍ତୁ। ଆମେ ଆପଣଙ୍କର କିଛି କ୍ଷତି ବି ପହଞ୍ଚେଇବାକୁ ଆସିନୁ, ଜଷ୍ଟ ଖାଲି ଏକ୍ସପିରିଏନ୍ସ ନେବା ପାଇଁ ଆସିଛୁ। ଯଦି ଏଠି କିଏ ଅଛନ୍ତି, ଆମକୁ ମିଟରରେ ରିଡ୍ ଦିଅନ୍ତୁ, କାରଣ ମୋ ପାଖରେ କିଛି ଯିବା ଭଳିଆ ମୋତେ ରିଆକ୍ସନ୍ ଆସିଲା, ତ ସେଥିପାଇଁ ମୁଁ ମିଟର ଅନ୍ କଲି। ଯଦି ବି କିଏ ଅଛନ୍ତି, ତାହେଲେ ମିଟରରେ ରିଡ୍ ଦିଅନ୍ତୁ। କିଏ ଅଛନ୍ତି ଏଠି? ପ୍ଲିଜ୍ ଯଦି କିଏ ଅଛନ୍ତି, ତାହେଲେ ମିଟରରେ ରିଡ୍ ଦିଅନ୍ତୁ ଯେ ଆମେ ଜାଣିବୁ ଯେ ଆପଣ ଆମ ପାଖରେ ଅଛନ୍ତି, ଆମେ ଏଇ ଜାଗାରୁ ଚାଲିଯିବୁ। ପ୍ଲିଜ୍ ଦୟାକରି ମିଟରରେ ରିଡ୍ ଦିଅନ୍ତୁ। ଆମେ ଆପଣଙ୍କର କିଛି ବି କ୍ଷତି ପହଞ୍ଚିବାକୁ ଆସିନୁ। ଜଷ୍ଟ ଖାଲି ଏକ୍ସପିରିଏନ୍ସ ନେବା ପାଇଁ ଆସିଛୁ। ଯଦି କିଏ ଅଛନ୍ତି ତ ତାହେଲେ ମିଟରରେ ରିଡ୍ ଦିଅନ୍ତୁ। ଏ ଭିତରେ ତ ଯିବା ତ। ହଁ ଗାଇସ୍, ଦେଖିପାରୁଥିବେ କେମିତି ରାସ୍ତା ଅଛି। ଆପଣମାନଙ୍କ ପାଇଁ କେତେ ପରିଶ୍ରମ ଆମେ କରିକି ଭିଡ଼ିଓଟା ବନଉଛୁ ଦେଖନ୍ତୁ। ତ ଭୟଙ୍କର ରାସ୍ତା। ତମେ ଯଦି କିଏ ରାସ୍ତା ଖାଲି ସାଇଡ୍ କରିକି ଟିକେ ଯିବା। ଭାଇମାନେ ସେଇଠି ଆମ ହାତରେ ଯାଉଛନ୍ତି, ବର୍ତ୍ତମାନ ଆମକୁ ରାସ୍ତା କଡ଼େଇ କଡ଼େଇ ନେଇକି ଯାଉଛନ୍ତି। କେତେ ଖତରନାକ ରାସ୍ତା ଦେଖନ୍ତୁ, ପୁରା ଭୟଙ୍କର ରାସ୍ତା। ଆଗକୁ ବର୍ତ୍ତମାନ ରାସ୍ତା ବି ହେଇଠି ଜଣା ପଡୁନି। ଦେଖନ୍ତୁ ଭାଇମାନେ ଏଇଠି ଯୋଉ ଯାଉଛନ୍ତି, ଆଗକୁ ଜମା ରାସ୍ତା ହିଁ ନାହିଁ। ତ ସିଏ ଆମକୁ ରାସ୍ତା କଡ଼େଇ କଡ଼େଇ ନେବେ ସେପଟକୁ। ଦେଖିପାରୁଥିବେ ଏଇଠି ରାସ୍ତା ଆଗକୁ ବି ନାହିଁ। ତ ଆମେ ଏଟାକୁ ରାସ୍ତା ସାଇଡ୍ କରିକି ଯାଉଛୁ। ଏଠି କଣ୍ଟା ଅଛି, ଦେଖିକି ଆସ। ଦେଖିପାରୁଥିବେ ଯେମିତି ଆମେ ଆପଣଙ୍କୁ ଦେଖେଇଥିଲୁ ସନ୍ଧ୍ୟା 7ଟାରେ, ଏ କୁଣ୍ଡ ଏଇଠି ଦେଖନ୍ତୁ ଅଛି। ଏ କୁଣ୍ଡର ପାଣି କେବେ ବି ଶୁଖେନି। ଯେମିତି ଭାଇ ଆମର କହୁଛନ୍ତି, ଏତେ ଖରା ହେଲେ ବି କୁଣ୍ଡରୁ ଜମା ପାଣି ଶୁଖେନି ଏ କୁଣ୍ଡରୁ। ତ ଗାଈ ଦେଖନ୍ତୁ କେତେ ଭୟଙ୍କର ଏ ଗଛ, ବହୁତ ପୁରାତନ ବରଗଛ ଏଇଟା। ମୁଣ୍ଡିଆର ପୁରା ଶୀର୍ଷ ଉପରେ ଏଇଟା ଅବସ୍ଥାନ କରିଛି।
ଫାଇନାଲି ସେଇ ହଣ୍ଟେଡ୍ ଟ୍ରି ପାଖରେ ଆମେ ପହଞ୍ଚିଗଲୁ। ଚାଲନ୍ତୁ ଇଏମଏଫ ମିଟର ଦେଖିବା।
ଗାଈ ଦେଖିପାରୁଥିବେ, ବର୍ତ୍ତମାନ ଇଏମଏଫ ମିଟର ଆମର କାହ୍ନା ଅନ୍ କରିଛି। ବର୍ତ୍ତମାନ କାହିଁ ସେମିତି କିଛି ଆକ୍ଟିଭିଟି ଜଣା ପଡୁନି। ଆମେ ପୁରା ମୁଣ୍ଡିଆର ଉପରେ ଆମେ ଅଛୁ। ବର୍ତ୍ତମାନ ସେ ବରଗଛ ପାଖରେ ବି ଆମେ ଅଛୁ। ତ ଫାଇନାଲି ଆମେ ସେ ଟେମ୍ପୁଲ ପାଖରେ ପହଞ୍ଚିଗଲୁ ରାତିରେ, ଯୋଉଠିକି ଭାଇମାନେ କହିବା ମୁତାବକ ଏଠି ବହୁତ ଆକ୍ଟିଭିଟି ହୁଏ। ତ ଏଇଟା ହଉଛି ସେଇ ଟେମ୍ପୁଲ। ବର୍ତ୍ତମାନ ଟାଇମ୍ ଟିକେ ଦେଖେଇଦେଲ ଭାଇ।
ଦେଖନ୍ତୁ, ମିଟର ରିଡ୍ ଦେବା ଆରମ୍ଭ କରିଦେଲା ବର୍ତ୍ତମାନ। ଦେଖିପାରୁଥିବେ, ବ୍ଲିଙ୍କ ଟିକେ ଟିକେ କରୁଛି। ଦେଖିବା କ'ଣ ହଉଛି। ହଁ, ବର୍ତ୍ତମାନ 12ଟା 57 ହେଇଛି ବର୍ତ୍ତମାନ ଏଠି। ବର୍ତ୍ତମାନ ଆମେ 12ଟା 57ରେ ଏଇ ମନ୍ଦିର ପାଖରେ ପହଞ୍ଚିଗଲୁ। କ'ଣ ସବୁ ଆକ୍ଟିଭିଟି ହେଉଛି, କ'ଣ ନାହିଁ, ଦେଖେଇବା ଆପଣମାନଙ୍କୁ, ଦେଖିବେ ବି। ଦେଖନ୍ତୁ, ଏର ସବୁ କ'ଣ ସବୁ ମନ୍ତ୍ର ଲେଖା ହେଇଛି। ବୁଦ୍ଧିଷ୍ଟ ମାନଙ୍କର ଏଇଟା ଗୋଟେ କ'ଣ ଟାଇପର ମନ୍ତ୍ର ସବୁ ଲେଖା ହେଇଛି। ତ ଏଇଟା ହେଉଛି ସେଇ ଗୁମ୍ଫା ଯୋଉଟା ଆମେ ଆପଣମାନଙ୍କୁ ଦେଖେଇଥିଲୁ। ତ ୟା ଭିତରେ ବହୁତ ସାପ କାତି ଆମେ ଆପଣଙ୍କୁ ଦେଖେଇଥିଲୁ ପଶିକିରି। ତ ଚାଲନ୍ତୁ ଉପରକୁ ଯିବା ଆଉ ଦେଖିବା କ'ଣ ହଉଛି କ'ଣ ନାହିଁ। ଗାଇଜ, ଦେଖିପାରୁଥିବେ ଯେମିତିକି ଏଇଟା ହଉଛି, ୟା ନାଁ ହଉଛି ସୀତାକୁଣ୍ଡ। ଏଇଟା ପାଣି ଏ କୁଣ୍ଡରୁ ଭାଇ କେମିତି କହିବା ମୁତାବକ ଏଠୁ କେବେ ବି ପାଣି ଶୁଖେନି, କାରଣ ମୁନି ଋଷି ମାନେ ଯେତେବେଳେ ଏଠି ତପସ୍ୟା କରନ୍ତି, ଏଇଠୁ ହିଁ ପାଣି ବ୍ୟବହାର କରନ୍ତି, ୟୁଜ୍ କରନ୍ତି। ତ ସେଥିପାଇଁ ଏଇ କୁଣ୍ଡଟା ବହୁତ ପୁରାତନ କୁଣ୍ଡ। ତ ଏଠୁ ପଶୁ ପକ୍ଷୀ ମାନେ ଖରାଦିନେ ପାଣି ପିଅନ୍ତି। ଯେମିତି ଭାଇ କହିବା ମୁତାବକ ଏଠି ଜଙ୍ଗଲରେ ବହୁତ ଏଟା ବାଘ ବି ଅଛନ୍ତି, ଆଉ ଲୁକି ଭାଲୁ ଯୋଉଟା କହନ୍ତି ସେଇଟା ବି ଅଛନ୍ତି। ତ ଆଉ ବହୁତ ପ୍ରକାର ଜୀବଜନ୍ତୁ ଅଛନ୍ତି, ସେଇ କୁଣ୍ଡରେ ହିଁ ପାଣି ପିଇକି ସେମାନେ ପାଣି ପିଇବାକୁ ଆସନ୍ତି ଏଇ ଜାଗାକୁ। ତ ଆମେ ଫାଇନାଲି ସେଇ ଜାଗାରେ ଉପସ୍ଥିତ ଅଛୁ ଆଉ ସେଇ ସୀତାକୁଣ୍ଡ ପାଖରେ ଆମେ ଉପସ୍ଥିତ ଅଛୁ। ତ ଦେଖିବା ଆଜି ଆମ ହାତରେ କ'ଣ ହଉଛି କ'ଣ ନାହିଁ। କାହ୍ନା ବି ଅଛି ଏପଟେ, ଚିକୁ ଏଠି ବଇଛି ତଳେ, ଏ ଭାଇ ବି ଆମ ପାଖରେ ଠିଆ ହେଇଛନ୍ତି। ପୁରା ଚାରିପଟ ଜଙ୍ଗଲ ଘେରା, ଆଉ ଏପଟେ ମନ୍ଦିରଟା ଅଛି। ମନ୍ଦିର ସାଇଡରେ ବର୍ତ୍ତମାନ ଏ କୁଣ୍ଡ ସୀତାକୁଣ୍ଡ। ଏଠି ବଡ ଲିମ୍ବ ଗଛଟା ବି ଅଛି। ଗାଇସ୍, ଦେଖିପାରୁଥିବେ ଏ ସବୁ ଯୋଉ ମନ୍ତ୍ର ଲେଖା ହେଇକି ଓହଳା ହେଇଛି, ଏଇଟା ଭାଇ କହିବା ମୁତାବକ ଯେମିତି ଆମର ଜିରାଙ୍ଗରୁ ସେମାନେ ସବୁ ଆସିଥିଲେ ଆଉ ସେମାନେ ସବୁ ଏଇଟା ଓହଳେଇକି ଯାଇଛନ୍ତି ଭାଇ।
ହଁ, ଏବେ ଏଇ ହାର୍ଡଲି 2-3 ମନ୍ଥ ତଳେ ଆସିଥିଲେ ଜାଗା ବୁଲିବା ପାଇଁ, ସବୁ ଓହଳେଇକି ଯାଇଛନ୍ତି ଜିରାଙ୍ଗରୁ।
ଜିରାଙ୍ଗରୁ ଆସିଥିଲେ। ତ ଜିରାଙ୍ଗରେ ତାଙ୍କର ବି ଗୋଟେ ବୁଦ୍ଧ ଟେମ୍ପଲ ଅଛି।
ବୁଦ୍ଧିଷ୍ଟ ତାପରେ ଏପଟେ ବି ପାଖରେ ଧଉଳି ଶାନ୍ତି ସ୍ତୂପ ଅଛି।
ବୁଦ୍ଧିଷ୍ଟ ଅଛନ୍ତି। ଶାନ୍ତି ସ୍ତୂପ ଅଛି।
ସେଠୁ ବି ଲୋକ ବି ଆସନ୍ତି ଏଠି ଦେଖିବା କରିବା ପାଇଁ।
ତ ଠିକ ଅଛି ଗାଇଜ୍, ଆଉ ଆମର ଯେମିତି ଭାଇ କହିବା ମୁତାବକ ଏଠି ବୁଦ୍ଧିଷ୍ଟ ମାନେ ଆସିଥିଲେ ଆଉ ସେମାନେ ଏଇସବୁ ଜିନିଷ ଓହଳେଇକି ଯାଇଛନ୍ତି। ତ ଆଜି ରାତିରେ କ'ଣ ସବୁ ଆକ୍ଟିଭିଟି ହଉଛି ଏଇ ଜାଗାରେ, କ'ଣ ସବୁ ଫିଲ୍ ଆମକୁ ହଉଛି, ତା ଫୁଲ୍ ଏକ୍ସପିରିଏନ୍ସ ଆମେ ଆଜି ନବୁ ଏଇ ଜାଗାରେ। ତ ଆପଣମାନେ ବି ପୁରା ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖିବେ। ତ ବହୁତ କିଛି ମୁଁ ଏଇ ରିସେଣ୍ଟ ଆସିଲା ବେଳେ ମୋ ଛୋଟ ସା ଇନସିଡେଣ୍ଟ ହେଇଯାଇଛି। ତ ମୁଁ ଫିଲ୍ କଲି ଯେମିତିକି ମୋ ସାଇଡ଼୍ରେ କିଏ ଗୋଟେ ଚାଲିଗଲା ଭଳିଆ, ଗୋଟେ ବ୍ଲାକ୍ କଲର୍ ଗୋଟେ ସ୍ୟାଡୋଟେ ମୋ ସାଇଡ଼୍ରେ ଚାଲିକି ଗଲା। ଆଉ ମୁଁ ସେଇଠି ସମସ୍ତଙ୍କୁ ପଚାରିଲି, ମୋ ପାଖରୁ ସମସ୍ତେ କେହି ଦୂରରେ ଟିକେ ଥିଲେ, ଆଉ ସମସ୍ତେ ମନା କଲେ ଆମେ କେହି ଯାଇନୁ ବୋଲି। ତ ଏତେ ଫାଷ୍ଟ ସେ ଗଲା, ମୁଁ ନା ରେକର୍ଡ଼ିଂ କରିପାରିଲି ତାକୁ ନା ଭିଡ଼ିଓରେ କଭର କରିପାରିଲି। ପୁରା ଫାଷ୍ଟ ପଳେଇଲା। ସେ ଯୋଉ ଆମ ଟପରେ ଯୋଉଠି ଆମର ଯଜ୍ଞ ମଣ୍ଡପ ଥିଲା ଯୋଉ ଜାଗାରେ, ସେଇ ଜାଗାରେ କିନ୍ତୁ ପର୍ଟିକୁଲାର ମୋ ସାଥିରେ ଏଇଟା ହେଇଛି। ତ ଦେଖିବା, ବର୍ତ୍ତମାନ ତ ଟାଇମ୍ 1 ହେଲା, ଆଗକୁ କ'ଣ ସବୁ ହଉଛି ଆପଣମାନଙ୍କ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ସେ ମନ୍ଦିର ପାଖରେ ବର୍ତ୍ତମାନ ଆସିକି ସମସ୍ତେ ବସିଛୁ। ଆଉ ଆଜି ରାତିରେ ଏଠି କ'ଣ ମାତ୍ର ହଉଛି ଆପଣମାନେ ଦେଖିବେ। ଆଉ ଯଦି ରିଟର୍ନ କଲୁ ତ ସକାଳେ ଦେଖା ହବା ନିଶ୍ଚିନ୍ତ ରୂପରେ। ବହୁତ ଖତରନାକ ଜାଗା, କାରଣ ବହୁତ ଜଙ୍ଗଲରେ ବହୁତ ଜୀବଜନ୍ତୁ ଅଛନ୍ତି। ତ ଆପଣମାନେ ଟିକେ ସପୋର୍ଟ ଆଉ ଆମମାନଙ୍କ ପାଇଁ ବହୁତ ଏନକରେଜ କରିବ। ଯେମିତିକି ଆମ ଏଇଠି ସାନ ଭାଇମାନେ ଆସିକି ଆମ ପାଇଁ ବହୁତ ପରିଶ୍ରମ କରିଛନ୍ତି। ସେମାନେ ଏଠି ଆସିକି ବସିଛନ୍ତି ଆମ ପାଖରେ, ଏତେ ରାତିରେ ଆମମାନଙ୍କ ପାଇଁ ଟିକେ ଆସିଛନ୍ତି, ତ ସେଥିପାଇଁ ସେମାନଙ୍କ ପାଇଁ thank you. ସେପଟେ ତଳେ ଚିକୁ ବସିଛି ଆଉ କାହ୍ନା ବସିଛି। ବର୍ତ୍ତମାନ ସେଇଠି ସେମାନେ ବସିଛନ୍ତି ସେ ଜାଗାରେ। ଆମେ ଏ ମନ୍ଦିର ଉପରେ ବର୍ତ୍ତମାନ ଅଛୁ, ସେଇଠି ମନ୍ଦିର ଉପରେ ବର୍ତ୍ତମାନ ଅଛୁ। ଆଜି ରାତି ଟୋଟାଲି ଆମେ ଏଠି କଣ୍ଟିନ୍ୟୁ କରିବୁ, ଦେଖିବା କ'ଣ ଏଇ ସବୁ ଜାଗାରେ ହରକତ ହଉଛି। ତ ବହୁତ ଭୟଙ୍କର ତ ଏ ଜାଗା ହେଇଛି। ଆମେ କେମିତି କିଛି ଆକ୍ଟିଭିଟି ଜଣା ପଇଲା ନାହିଁ। ତ ଆମେ ବର୍ତ୍ତମାନ ସେ ଖୋଲା ଜାଗାକୁ ଯୋଉ ଯାଉଛୁ, ଯୋଉଠିକି ଆକ୍ଟିଭିଟି ଆମକୁ କିଛି।
ଜଣା ପଡ଼ିଥିଲା। ଆଉ ସେଇ ଜାଗାକୁ ଆମେ ଯାଉଛୁ। ଚିକୁ ଏଠି ମୋ ପାଖରେ ଅଛି। ଟର୍ଚ ଗୋଟେ ଆଣ, ଚାଲ। ମାନେ ଏତେ ଘଞ୍ଚ ଜାଗା, ବାଗେଇକି ଆସରେ ଦେଖିକି ହେଲା, ଖାଲି କଣ୍ଟା ଗୁରା ଏଠି। ପାଖାପାଖି ସେ ମନ୍ଦିର ପାଖରୁ ଆମେ 2ଟା ରାତିରେ ରିଟର୍ନ କରୁଛୁ ସେ ଖୋଲା ଜାଗାକୁ, ଯୋଉଠିକି ଆମକୁ କିଛି ଆକ୍ଟିଭିଟି ଜଣା ପଡ଼ିଥିଲା। ଦେଖିବା ସେଠି ଆଉ କିଛି ଆକ୍ଟିଭିଟି ହଉଛି କି ନ ହଉଛି, ଦେଖିବା। ବର୍ତ୍ତମାନ ଏଇ ଜାଗାରେ କ୍ୟାମ୍ପ ପଡ଼ିବ।
ଏଇ ଜାଗାରେ କ୍ୟାମ୍ପ।
ବର୍ତ୍ତମାନ ସେଇ ଜାଗାରେ ଆମେ ପହଞ୍ଚିଗଲୁ ଆସିକି, ଯୋଉଠିକି ମତେ ଏଇ ଜାଗାରେ ହିଁ ଫିଲ୍ ହେଇଥିଲା ମୋ ପାଖରେ ଗୋଟେ କିଏ ଚାଲିକି ଗଲା। ତ ବର୍ତ୍ତମାନ ଆମେ ସେଇ ଜାଗାରେ ପହଞ୍ଚିଗଲୁ। ଏଇଠି କିଛି ସମୟ ରହିବୁ ଆଉ ଦେଖିବା କ'ଣ ସେମିତି ଆକ୍ଟିଭିଟି ହଉଛି କି କ'ଣ ହଉଛି। ଏ ମିଟର ଅନ୍ କଲୁ, ଟିକେ ଟିକେ ବ୍ଲିଙ୍କ କରୁଛି। ନାଇଁ, ମିଟର ଟିକେ ଟିକେ ବ୍ଲିଙ୍କ କରୁଛି। ବର୍ତ୍ତମାନ ଆମେ ସେ ଯୋଉ ଯଜ୍ଞ ମଣ୍ଡପ ପାଖରେ, ଯୋଉଟା ରାଜାଙ୍କର ଯଜ୍ଞ ମଣ୍ଡପ ଅଛି, ସେଇ ଜାଗାରେ ବର୍ତ୍ତମାନ ବସିଛୁ। ତ ଆଜି କ'ଣ ସବୁ ହରକତ ଏଇ ଜାଗାରେ ହଉଛି, କିଛି ତ ଫିଲ୍ ହଉଛି ଏ ଜାଗାରେ। ସେଠି କିଛି ଫିଲ୍ ଜଣା ପଡୁନଥିଲା, କିନ୍ତୁ ଏ ଜାଗାରେ କିଛି ନା କିଛି ଅଛି, କିଛି ନା କିଛି ଫିଲ୍ ହଉଛି ଏ ଜାଗାରେ। ତ ଦେଖିବା, ବର୍ତ୍ତମାନ ରାତି 2ଟା ହେଲାଣି, ତ କ'ଣ ହଉଛି ଜଣା ପଡିବ। ଗାଇଜ, ଦେଖିପାରୁଥିବେ ଯେମିତିକି ବର୍ତ୍ତମାନ ଆମେ ସେଇ ଯଜ୍ଞ ମଣ୍ଡପରେ ବର୍ତ୍ତମାନ ବି ଅଛୁ। ଆଉ ଏକ୍ସପିରିଏନ୍ସ କ'ଣ ହଉଛି ଏ ଜାଗାରେ ଟିକେ କହିଲ।
ଭାଇ, ରାତି ଯେତେ ବଢୁଛି ସେତେ ଛାତିର ଭୟ ବଢୁଛି। ଏଇ ଭିତରେ ସାଉଣ୍ଡ ମତେ ଶୁଣା ଯାଇଛି ବି ବର୍ତ୍ତମାନ। ତ ଦେଖ, ମୋ ରୁମ ବି ଟାଙ୍କୁଳି ଯାଉଛି କେମିତି ଦେଖ ଏଇ ଭିତରେ।
ତ ଏଇଠି ଆମକୁ କିଛି ଫିଲ୍ ହେଇଛି। ବର୍ତ୍ତମାନ ସମସ୍ତେ ଏଇ ଜାଗାରେ ଏଇଠି ବର୍ତ୍ତମାନ ବସିଛନ୍ତି। ସେ ଆମର ଭାଇ ଯିଏ ଆମକୁ ନେଇକି ଆସିଥିଲେ। ରାତି 2ଟା 3 ବର୍ତ୍ତମାନ ହେଇଗଲାଣି। ସେଇ ଯଜ୍ଞ ମଣ୍ଡପ ସ୍ଥଳରେ ବର୍ତ୍ତମାନ ବଇଛୁ ଆମେ, ଆପଣ ଯେମିତି ଦେଖିପାରୁଥିବେ। ତ ଏଇ ଜାଗାରେ ଏକ୍ସପିରିଏନ୍ସ ନେବାକୁ ଆଜି ଏଠି ଆମେ ଅଛୁ। ଆଉ କ'ଣ ସବୁ ଏକ୍ସପିରିଏନ୍ସ, ମିଟର ମୋଟ ନେଇକି ବର୍ତ୍ତମାନ ଚେକ୍ କରୁଛି, କାରଣ କିଛି ସମୟ ପରେ ଏଇଠି ପୁରା ରେଡ୍ ଲାଇଟ୍ ଜଳୁଥିଲା, ବର୍ତ୍ତମାନ କିଛି କାହିଁ ଜଳୁନି। ଦେଖିପାରୁଥିବେ ଯେମିତିକି ଜଟଣୀ ସହରର କେମିତି ଭ୍ୟୁ ଦେଖାଯାଉଛି। ଗାଇସ୍, ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ହଉଛି ମୁଣ୍ଡିଆର ତଳ। ଏଠୁ ପାଖାପାଖି 8 କିଲୋମିଟର 9 କିଲୋମିଟର ପରେ ଜଟଣୀ ଅଛି। ତ ଜଟଣୀର ଭ୍ୟୁଟା ଦେଖନ୍ତୁ ରାତିରେ କେମିତି ଦେଖାଯାଉଛି। ତ ଆମେ ସେଇ ଯୋଉ ତଳେ ଖେଳ ପଡ଼ିଆଟା ଅଛି, ସେଇଠୁ ଚାଲି ଚାଲିକା 800 ମିଟର ନ ପାଖାପାଖି 900 ମିଟର ହବ, ଚାଲି ଚାଲିକା ମୁଣ୍ଡିଆ ପାଖକୁ ଆସିଲୁ। ମୁଣ୍ଡିଆ ପାଖରେ ପାଖାପାଖି ଫେରେ 250ରୁ 220 ପାଖାପାଖି, 220 ପାଖାପାଖି ପାହାଚ ଆମେ ଚଢ଼ିଲୁ। ଚଢ଼ିକି ଆସିକି ମୁଣ୍ଡିଆ ଉପରେ ବର୍ତ୍ତମାନ ବି ଆମେ ଅଛୁ। ଆଉ ବର୍ତ୍ତମାନ ଟାଇମ୍ ବି ହେଇଗଲାଣି 2ଟା 2:30। ଖାଲି କୁକୁର ଭୁକୁନ୍ତି, ଆଉ କିଛି ନାହିଁ। ଏଠି ଆମର ଗୋଟେ ପଣ୍ଡା ମଇଁଷି ଶୋଇପଡ଼ିଛି, ପୁରା ନିଦରେ ଶୋଇପଡ଼ିଛି। ଏ କଣ ଟାଙ୍କ ଫାଙ୍କ ହଲଉଛି, ତାହେଲେ ଅଛି। ଏଠି ଚିକୁ କଣ କରିଛି, ବସି ଘୁମଉ, ଯିଏକି ଆମମାନଙ୍କୁ ଆଜି ବହୁତ ସାହାଯ୍ୟ କରିଛନ୍ତି ଏ ମୁଣ୍ଡିଆଟା ପୁରା ଏକ୍ସପ୍ଲୋର କରିବା ପାଇଁ। ତ ଏଠି ପିଣ୍ଟୁ ବି ଚକାମଣ୍ଡି ପକେଇକି ବସି ପଡ଼ିଛି। ସେ ଖାଲି କହୁଛି, ଭାଇ ତଳକୁ ପଳେଇବା, ଆଉ ମୁଣ୍ଡିଆ ଉପରେ ରହିବାନି, କାରଣ ତାକୁ କିଛି ସେମିତି କିଛି ହରକତ ଏଠି ଆମେ ସମସ୍ତଙ୍କୁ ଫିଲ୍ ହେଇଛି। ତ ସେ ସେଇଥିପାଇଁ ବର୍ତ୍ତମାନ କହୁଛି ଯେ ଆମେ ତଳକୁ ଯିବା ହାରି ବୋଲି। ତ ଆମେ କିଛି ସମୟ ମୁଁ ଅପେକ୍ଷା କରିବି, ଆଉ କିଛି ଯଦି ସେମିତି କିଛି ଆପଣମାନଙ୍କୁ ମିଳିବ ଦେଖିବା ପାଇଁ ତ ନିଶ୍ଚିନ୍ତ ଦେଖେଇବି। ତ ବର୍ତ୍ତମାନ ଟାଇମ୍ କେତେଟା ହେଲାଣି ରେ? 2ଟା 19। ବର୍ତ୍ତମାନ ଟାଇମ୍ 2ଟା 19। ଆମେ ସେଇ ଜାଗାରେ ବି ଅଛୁ, ସେଇ ଲୋକେସନରେ ବି ଅଛୁ। ବର୍ତ୍ତମାନ ସେମ୍ ଲୋକେସନ, ପର୍ଟିକୁଲାର ଲୋକେସନରେ ଆମେ ଅଛୁ। ଦେଖିବା, ଆଉ ଅଧଘଣ୍ଟେ ଘଣ୍ଟେ ଅପେକ୍ଷା କରିବା। ଯଦି ସେମିତି କିଛି ଆକ୍ଟିଭିଟି ଜଣା ନ ପଡ଼େ, ତାହେଲେ ଆମେ ମୁଣ୍ଡିଆ ତଳକୁ ନିଶ୍ଚିନ୍ତ ରୂପରେ ଯିବା ହାରି। ଆଉ ତଳେ ସେମିତି କିଛି ଗୋଟେ ଜାଗା ଅଛି, ସେ ଜାଗାଟା ବି ଭିଜିଟ୍ କରିବୁ, ଦେଖିବା କ'ଣ ହଉଛି। ଟାଇମ୍ ତ ଆପଣଙ୍କୁ ମାନଙ୍କୁ ଦେଖେଇ ଦେଇଛି ମୁଁ, 2ଟା 19 ପାଖାପାଖି ହେଇଛି। ଆଉ ଖାସ କରି ଏ ଭାଇକି ମୋର ବହୁତ ସାରା ଢେର ସାରା ଭଲ ପାଇବା, କାହିଁକି ନା ସେ ଆଜି ଆମକୁ ବହୁତ ସାହାଯ୍ୟ କରିଛି, ଏ ଜାଗା ଉପରକୁ ଆଣିକି ଆମକୁ ପହଞ୍ଚେଇଛି। ଏ ଜାଗା ଉପରକୁ ରାସ୍ତା ବି ସେମିତି ବିଶେଷ କରି ନାହିଁ, ତ ଆମେ ରାସ୍ତାକୁ ବାଡ଼େଇ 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 ସଫା କରିକିରି ଆଗକୁ ଆସିବାକୁ ପଇଲା।
ତ ଦୀପୁ ସେ ପାଖରେ ବସିଛି, ଏଇଠି ଆମର ଏଇ ଭାଇ ଗୋଟେ ପାଖରେ ବସିଛି, ସେପଟେ ଚିକୁ ବସିଛି, କାହ୍ନା ବସିଛି। ତ ବର୍ତ୍ତମାନ ଭିଡ଼ିଓଟି ଆମର ବର୍ତ୍ତମାନ କଣ୍ଟିନ୍ୟୁ ଅଛି। ତ ବସିଛୁ, ଦେଖିବା କ'ଣ ହଉଛି ଜାଗାରେ, କ'ଣ ହରକତ ହଉଛି କ'ଣ ନାହିଁ। ଆପଣମାନେ ନିଶ୍ଚିତ ଭିଡ଼ିଓରେ ଦେଖିପାରିବେ। ଯାହା ବି ହବ ଆପଣମାନଙ୍କୁ ଆଜି ଏଠି ଦେଖେଇବି ମୁଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ଆଗକୁ ରୁହନ୍ତୁ, ଦେଖନ୍ତୁ କ'ଣ ହଉଛି କ'ଣ ନାହିଁ। ସମସ୍ତେ ଏଇ ଜାଗାରେ ଆମେ ଏଇଠି ବସିଛୁ, ଗୋଟେ ଜାଗାରେ ଏକାଠି ହେଇକି ବସିଛୁ, କାରଣ ଆମ ପାଖରେ କିଛି ଏମିତି କିଛି ଯିବା ଆସିବାର କିଛି ହରକତ ହଉଛି, କିଛି ଆମକୁ ଫିଲ୍ ହଉଛି ଯେ ଆମ ପାଖରେ ହତ କିଏ ଅଛି, କିନ୍ତୁ ଆମେ ଦେଖିପାରୁନୁ କି ଜାଣିପାରୁନୁ କ'ଣ ହଉଛି କ'ଣ ନାହିଁ। ଯେମିତି ଚିକୁ କହିବା ମୁତାବକ ଯେ ଏ ଜାଗାରେ ତାକୁ ଗୋଟେ କି ଖେଙ୍କାରିଲା ଭଳିଆ ସାଉଣ୍ଡଟା ଶୁଭିଲା, ସେଥିପାଇଁ ଆମେ ସମସ୍ତେ ପାଖରେ ବସିଛୁ, କାରଣ ଭାଲୁ ବି ଅଛନ୍ତି, ହୁଏତ ଭାଲୁ ବି ଥାଇପାରନ୍ତି, ତ ଅନ୍ୟ ବନ୍ୟଜନ୍ତୁ ବି ଥାଇପାରନ୍ତି। ସେଥିପାଇଁ ଆମେ ତଳୁ କିଛି ପିଲାଙ୍କର ଷ୍ଟମ୍ପ ଫମ୍ପ ଆମେ ନେଇକି ଆସିଛୁ। ତ ଦେଖିବା କ'ଣ ହଉଛି କ'ଣ ନାହିଁ। ଆଉ କ'ଣ କହିଲା?
ଗୋଟେ ଗଛ ପତ୍ର ହଲିଲା ଭଳିଆ ସେଦିନ ଯୋଉ ଗଛରେ କଣ ଗୋଟେ ପଇଲେ ଟେକା ପତ୍ର। କୁଦିଲେ।
ଯିବା କି ଦେଖିବା କି? ଆଁ, ଚାଲୁନା ଦେଖିବା। ତତେ ତ ଭାରି ଭୟ, ତୁ ପ୍ରଥମରୁ ଆସିଲାଠୁ ଖାଲି କହୁଛୁ ତଳକୁ ପଳେଇବା, ଏଇ ଜାଗାରେ ରହିବାନି, ଏ ଜାଗାରେ ରହିବାନି। ତ ଗାଇଜ, ଦେଖିପାରୁଥିବେ ଏଇଠି ସେମାନେ ସେତେ ବାଟରେ ପହଞ୍ଚିଲେଣି। ଆମେ ବର୍ତ୍ତମାନ ଏଠି ପିଣ୍ଟୁ ମୁଁ ବର୍ତ୍ତମାନ ତଳକୁ ବାହାରିଲୁ, କାରଣ ସେମିତି କିଛି ଏଠି ହରକତ ହେଲା, ପିଣ୍ଟୁ ଭୟ କରିଗଲା, ଆଉ ପିଣ୍ଟୁକୁ ଟିକେ ଭୟ ଲାଗିଲା ଏଇ ଜାଗାରେ, ତ ଆମେ ସେଥିପାଇଁ ତଳକୁ ଯାଉଛୁ। ଚାଲ, କାରଣ ଯେହେତୁ ପିଲାମାନେ ଆଜି ଆସିଛନ୍ତି ତ ବେଶୀ ରିସ୍କ ନେବାକୁ ଇଚ୍ଛା ହେଲାନି। ଦେଖନ୍ତୁ ଗାଇଜ, କୋଉ ପ୍ରକାର ବଣ ଜଙ୍ଗଲ ଭିତରେ ଆପଣମାନଙ୍କ ପାଇଁ ଆମେ ପଶିକି ଭିଡ଼ିଓ ସୁଟ୍ କରୁଛୁ। ତ ଆମେ ତିନି ଜଣ ହିଁ ପଛରେ ରହିଯାଇଛୁ, ଯାହାକି ସେମାନେ ଆଗରେ ଆଗରେ ଚାଲିଛନ୍ତି। ଗାଇଜ, ଦେଖିପାରୁଥିବେ ଏଠି ବର୍ତ୍ତମାନ ଆମେ ତଳକୁ ତଳକୁ ବର୍ତ୍ତମାନ ବାହାରିଛୁ। କଣ ହେଲା? କଣ ତୁ ପେଲିଲୁ କିରେ?
ମୁଁ ପାସ୍ ହଉଥିଲି ସେଠି।
ପେଲିଲା କି ତତେ?
ମୁଁ ଏଇପଟୁ ଯାଉଥିଲି, ମତେ ପେଲିଦେଲା ଏଇପଟୁ। ତମେ ପେଲିଲ?
ନାଇଁ ତ, ମୁଁ ସବୁ ପାସ୍ ହଉଥିଲି ଏଠି।
ଗୋଟେ ଧକ୍କାଟା ପକେଇଲା ଭଳିଆ ଲାଗିଲା ମତେ ଏଇପଟୁ।
ଆସ ଆସ।
ଭାଇ, ଚାଲ ପଳେଇବା।
ଚାଲ, ଆସ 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 ଆସ। ସମସ୍ତେ ବି ପଳେଇଲେଣି ତଳକୁ। ଆସ, ବାଗେଇକି ଆସ ସମସ୍ତେ। କୋଉ ପଟେ, କୋଉ ପଟେ? ଚାଲ ଚାଲ ଚାଲ, ଏଠୁ ଚାଲ ସମସ୍ତେ। ଗାଇଜ, ଆମେ ବର୍ତ୍ତମାନ ତଳକୁ ଯାଉଛୁ ଭାରି, କାରଣ ଉପରେ ଯେମିତି ପିଣ୍ଟୁକୁ ମତେ ଫିଲ୍ ହେଇଥିଲା ସେ ଜାଗାରେ ଆମକୁ କିଏ ସେ ଚାଲିଗଲା ଭଳିଆ, ତ ଆଉ ବର୍ତ୍ତମାନ ହେଇଠି ଏମିତି କିଛି ଫିଲ୍ ହେଇଛି। ଆମେ ବର୍ତ୍ତମାନ ସେମାନେ ଆମକୁ ଛାଡ଼ିକିରି ପଳେଇଲେଣି। ଆମେ ବ୍ଲକ୍ କରି କରି ଆଉଥିଲୁ, ବର୍ତ୍ତମାନ ଆମ ସହିତ ଏଇ ପ୍ରକାର ହରକତ ହେଇଛି। ବର୍ତ୍ତମାନ ଆମେ ସମସ୍ତେ ବର୍ତ୍ତମାନ ଦୌଡ଼ିକି ତଳକୁ ଯାଉଛୁ। ତମେ ଆଗେଇକି ଚାଲ ସମସ୍ତେ। ହେଲା। ଆବେ, ତାକୁ କିଏଟା ପେଲି ଦେଲା କିଏ ବେ ପିଣ୍ଟୁକୁ? ରହ ବଳ, ଆମକୁ ଛାଡ଼ିକି ଯା ନା। ରହ ବେ ଶଳା, ଛାଡ଼ିକି କଣ ପଳେଇଲ ଆମକୁ?
ଡାକୁଛି ତମକୁ, ଶୁଣା ନଉନା ରେ। କାକୁନୁ କାକୁନୁ ହଉଛି, ଜମା ଶୁଣୁନି।
ହଁ, ତମେ ଆମକୁ କେମିତି ଛାଡ଼ିକି କୋଉ ହିସାବରେ ପଳେଇଗଲା କହିଲ? ସେଠି ସମସ୍ତେ ଆମେ ବର୍ତ୍ତମାନ ତଳକୁ ସେଠି ବାହାରିଲୁ, ଆଉ ଏଇ ଜାଗାରେ ରହିବାକୁ ଆମେ ସେଫ୍ ମାନୁନୁ। ତ ଆପଣମାନେ ଦେଖିପାରୁଥିବେ ଏଇଠି କେତେ ଭୟଙ୍କର ଜାଗା। ଏଇଠି ଆମେ ବର୍ତ୍ତମାନ ଯାଉଛୁ ତଳକୁ। ବର୍ତ୍ତମାନ ଆମେ ସମସ୍ତେ ଭାଇ, ଆମେ ତ ଚାଲିକି ଆମ ପଛପଟେ କିଏଟା ଆସୁଛି। ମିଟରଟା ଅନ୍ କଲୁ, ଚାଲିଲୁ ଉପରକୁ, ଆଇଲୁ ଆଇଲୁ। କିଏ ଏଇଠି ଅଛ? କିଏ ଅଛ? ଯଦି ଅଛ, ମିଟରରେ ରିଡ୍ ଦିଅ, ଆମେ ଜାଗା ଛାଡ଼ିକି ପଳେଇବୁ, ଯାଉଛୁ ମଧ୍ୟ। ପ୍ଲିଜ ଆମକୁ ହଇରାଣ କରନି। କି ଜାଗାରେ ଅଛ? ଆ ଆ ପଳେଇଆ। ତ ଗାଇଜ, ଆମ ପଛରେ ଗୋଟେ କିଏ ଆସିଲା ଭଳିଆ ଆମକୁ ବି ଏଠି ବର୍ତ୍ତମାନ ଲାଗିଲା।
ସମସ୍ତେ ପାଖରେ ରୁହ, ହେଲା କି? ଠିଆ ହୁଅ, ଠିଆ ହୁଅ, ସମସ୍ତେ ଠିଆ ହୁଅ।
ଭାଇ, ଦି ଜଣ ରହିବ, ଦି ତିନି ଜଣ ରହିବ, ଉପରେ ଥିଲେ।
ତ ତମକୁ ସେଠି କ'ଣ ଲାଗିଲା ମତେ ଟିକେ କହିଲ? ଯୋଉ ସେଠି କ'ଣ କେମିତି କ'ଣ ହେଲା, ଯୋଉ ପଡିଗଲ କାହିଁକି?
ତଳକୁ ଚାଲ, ତଳେ କହିବ ମାନେ ସେ ଉପରେ ଆସ ତଳକୁ।
ଆଚ୍ଛା, ଠିକ, ଚାଲ ଚାଲ ଚାଲ। ଆମେ ମୁଣ୍ଡିଆର ପୁରା ତଳକୁ ପହଞ୍ଚିଗଲୁ ବର୍ତ୍ତମାନ ଆସିକି। ତ ପିଣ୍ଟୁ, କ'ଣ ହେଲା ମତେ ଟିକେ କହିଲୁ ସେଠି?
କୋଉଠି ଉପରେ ପଡିଗଲୁ?
ହଁ, ଯୋଉ ପଇଲୁ, କେମିତି କଣ ପଇଲୁ?
ମୁଁ ଆସୁଥିଲି, ସିଏ କହୁଛନ୍ତି ମୁଁ ପଛରେ ଥିଲି ପାସ୍ ବସିବା ପାଇଁ। ମୁଁ ଆସିଲା ଭିତରେ ସେ ଗୋଟେ ଧକ୍କାଟା ପକେଇଲା ଭଳିଆ ଏଇ ଜାଗାକୁ ମତେ ଲାଗିଲା। ମୁଁ ସେ ଗଛରେ ମାଡ଼ ହେଇଗଲି। ମୋ ହାର୍ଟ ବିଟ୍ ଏବେ ବି ଚାଲିଛି।
କିଛି ଦେଖିଲୁ କି ଜିନିଷ? ଖାଲି ଫିଲ୍ କଲୁ ଯେ ଗୋଟେ ଧକ୍କାଟା ପକେଇଦେଲା ତତେ? ତ ଠିକ ଅଛି, ଆମେ ତଳକୁ ବି ପଳେଇ ଆସିଲାଣୁ, ଆଉ ସେ ଜାଗାରେ ରହିଲୁନୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯୋଉଠି କ୍ୟାମ୍ପ ପକେଇଥିଲୁ ସେ ଜାଗାକୁ ଯାଇକି ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି କ'ଣ ହଉଛି କ'ଣ ନାହିଁ। ଥିବେ ଏ କୁକୁର, ଆମେ ଯେତେବେଳେ ମୁଣ୍ଡିଆକୁ ଚଢିଲୁ ସେତେବେଳେ ସିଏ ଆମ ହାତରେ ଚାଲି ଚାଲି ଆସିଲା, ଏଇ ଜାଗାରେ ଶୋଇଥିଲା। ପୁଣି ଏଇ ଜାଗାରେ ହିଁ ପର୍ଟିକୁଲାର ସିଏ ଶୋଇଛି, ଏପର୍ଯ୍ୟନ୍ତ କୁଆଡେ ବି ଯିବାକୁ ନାହିଁ, ସେ ସେମିତି ଶୋଇଛି ଆସିକିରି। ତ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେ ମୁଣ୍ଡିଆର ତଳକୁ ବର୍ତ୍ତମାନ ପଳେଇ ଆସିଲୁ। ଏଇଠି ବର୍ତ୍ତମାନ ଉପରେ ଥିଲୁ, ଫାଇନାଲି ତଳେ ଆସିକି ପହଞ୍ଚିଗଲୁ। ଆଉ ଯୋଉଠି ଆମର କ୍ୟାମ୍ପ ପଡ଼ିଥିଲା, ଯୋଉ କ୍ଲବ ଘରେ ଆମର ଭାଇଙ୍କର କ୍ୟାମ୍ପ ପଡ଼ିଥିଲା, ସେଇଠିକି ବର୍ତ୍ତମାନ ଆମେ ଯିବୁ। ସେଠି କ'ଣ ସବୁ ଆଉ ଗୋଟେ ଜାଗା ଆକ୍ଟିଭିଟି ଅଛି, ସେଠି ଗୋଟେ ଲିମ୍ବ ଗଛ ଅଛି, ଆଉ ସେ ଜାଗାରେ ପର୍ଟିକୁଲାର ଗୋଟେ ବାହାରିକି ଆସେ ସେ ଜାଗାରୁ। ତ ଆମେ ସେଇ ଜାଗାକୁ ବର୍ତ୍ତମାନ ବି ଯିବୁ। ଟାଇମ୍ ଦେଖିଲୁ କେତେ ଟାଇମ୍ ହେଲା? ଟାଇମ୍ ଟିକେ ଦେଖିଲୁ।
2:42।
ବର୍ତ୍ତମାନ 2:42 ହେଲା। ଆମେ ବର୍ତ୍ତମାନ ସେଇ ଜାଗାକୁ ବାହାରିଲୁ, ଆଉ ସେଇ ଜାଗାରେ ବାହାରିକି ଆପଣଙ୍କୁ କ'ଣ ସବୁ ସେଇ ଲିମ୍ବ ଗଛ ଭଳି ଆକ୍ଟିଭିଟି ହଉଛି ନା ହଉନି ତ ଦେଖେଇବା। ଚାଲ ଯିବା ପାଇଁ। ତ ବର୍ତ୍ତମାନ ରାସ୍ତାରେ ଆମେ ଚାଲି ଚାଲି ଯାଉଛୁ। କାହ୍ନା ଏଇଠି ଆଗରେ ଆମର ଚାଲି ଚାଲି ଯାଉଛି। ଆଉ ବାକି ଚିକୁ ବି, ଚିକୁ, ମୁଁ ଆଉ ପିଣ୍ଟୁ ଆଉ ଏଠି ସେ ଭାଇମାନେ ସବୁ ଆମର ଚାଲି ଚାଲି ଯାଉଛନ୍ତି। ତ ସେ ଲିମ୍ବ ଗଛ ମୂଳ ପାଖକୁ ଆମେ ଯିବୁ। ସେ ଲିମ୍ବ ଗଛଠୁ କିଛି ଆକ୍ଟିଭିଟି ହୁଏ, ଆଉ ସେ ଜିନିଷଟା ବି ବର୍ତ୍ତମାନ କଭର କରିବୁ, କାରଣ ମୁଣ୍ଡିଆ ଉପରେ ଆମକୁ ସେଫ୍ ଲାଗିଲାନି ବୋଲି ମୁଣ୍ଡିଆ ତଳକୁ ଆମେ ପଳେଇ ଆଇଲୁ। ତ ବର୍ତ୍ତମାନ ଆମେ ରୋଡରେ ଚାଲି ଚାଲି ବର୍ତ୍ତମାନ ଯାଉଛୁ। ଏଇଟା ହଉଛି ସେଇ ହଣ୍ଟେଡ ରୋଡ ଯୋଉଠିକି ଆକ୍ଟିଭିଟି ହୁଏ। ବର୍ତ୍ତମାନ ଟାଇମ୍ 2:42। ତ ଆମେ ବର୍ତ୍ତମାନ ଚାଲିଛୁ। କାନା ଦେଖେଇଦେଲୁ, ଟାଇମ୍ ଟିକେ ଦେଖେଇଦେଲୁ। ଗୁଗଲ ଟାଇମ୍ ଦେଖେଇଦେ। ଗାଇସ୍, ଦେଖିପାରୁଥିବେ ଗୁଗଲ ଟାଇମ୍ 2:46। ବର୍ତ୍ତମାନ ଆମେ ରୋଡରେ ଚାଲିଛୁ। ଯଦି କିଛି ଆକ୍ଟିଭିଟି ହୁଏ ତ ନିଶ୍ଚିନ୍ତ ରୂପରେ ଜଣା ପଡ଼ିବ। କୁହୁଡ଼ା ବି ପଡ଼ିବା ଆରମ୍ଭ ହେଇଗଲାଣି। ଦି ପଟ ସାଇଡ ଦେଖନ୍ତୁ କେତେ ଭୟଙ୍କର ଜଙ୍ଗଲ। ଗାଇସ୍, ଦେଖିପାରୁଥିବେ, ଦି ପଟ ସାଇଡ ଦେଖନ୍ତୁ କେତେ ଭୟଙ୍କର ଭୟଙ୍କର ଗଛ ସବୁ ଅଛି। ତ ବର୍ତ୍ତମାନ ଆମେ ଚାଲି ଚାଲିକା ଯାଉଛୁ। ଏଇ ରାସ୍ତାରେ ମାଦଳ ଗଡ଼େ, ପିଣ୍ଟୁ ଯେମିତି କହୁଥିଲା। ପିଣ୍ଟୁ, ଏ ରାସ୍ତାରେ କଣ ଗଡ଼େ?
ସେଇ ଧଳା ଲୁଗା ଗୋଟେ ଚୁଟି ଖୋଲା କରିକି ଯାଉଥିବ, ଏଇପଟେ ଯାଉଥିଲା। ଏଇ ଜାଗାରେ ଆକ୍ଟିଭ ହେଇଛି।
ଏଇ ଜାଗାରେ?
ଏଇ ସ୍ପଟ, ଏଇ ଜାଗା ଦେଖ, ସେଠି ବାଉଁଶ ଗଛ ଗୋଟେ ଦେଖାଯାଉଛି।
ହଁ।
ଏଇ ସ୍ପଟ ଏଇ ଜାଗାରୁ ହିଁ ବାହାରେ।
ଏଇଟା କଣ ଶ୍ମଶାନଟା?
ମଶା ନୁହଁ, ବାଉଁଶ ଗଛ ବୁଦାଠୁ ହିଁ ସେ ବାହାରେ।
ଆଚ୍ଛା, ମାନେ କଣ ଗଡ଼ି ଗଡ଼ିକା ଯାଏ?
ଏଇ ଗୋଟେ ଉଠେଇ।
ଆଚ୍ଛା।
ମାଦର ଏଇଟା ସେଠି ନୁହଁ।
ଦେଖିପାରୁଥିବେ, ଦିପଟ ସାଇଡ ପୁରା ଗଛ, ପୁରା ବଣ ଜଙ୍ଗଲ ଦିପଟ ସାଇଡ। ଦେଖନ୍ତୁ, କେଡ଼େ କେଡ଼େ ଗଛ ଦିପଟ ସାଇଡ। ମାନେ ରାତି ହେଲେ ଏ ରୁଟକୁ ସେମିତି କିଛି ଯିବା ଆସିବା ବି ଲୋକ କରନ୍ତିନି, ଅଳ୍ପ କିଛି ଲୋକ ଯିବା ଆସିବା କରନ୍ତି। କଣଟେ କଣଟେ? ହଁ, ତ ବର୍ତ୍ତମାନ ଆମେ ସେଠି ସେ ରୁଟରେ ଚାଲି ଚାଲି ଯାଉଛୁ। ଗାଇସ୍, ଦେଖିପାରୁଥିବେ କେତେ ଭୟଙ୍କର ଏ ଜାଗା। ଦେଖନ୍ତୁ, ମାନେ ଦୂର ଦୂର ପର୍ଯ୍ୟନ୍ତ କିଛି ବି ଦେଖାଯାଉନି, କେତେ ଭୟଙ୍କର। ବର୍ତ୍ତମାନ ଆମେ ଏ ରାସ୍ତାରେ ଅଛୁ, ଏଇ ରାସ୍ତାରେ ଚାଲିକି ବର୍ତ୍ତମାନ ଯାଉଛୁ। କେତେ ଭୟଙ୍କର ଦେଖନ୍ତୁ। ତେଲୁଣି ପୋକ ଏଇଟା ପାଖାପାଖି 6-7 ଇଞ୍ଚର ତେଲୁଣି ପୋକ। ଦେଖନ୍ତୁ, ଆଉ ଅଳ୍ପ ବାଟ ରହିଲା ପଡ଼ିଆରେ ପହଞ୍ଚିବାକୁ। ତ ଆମେ ସେ ମୁଣ୍ଡିଆ ଉପରୁ ତଳକୁ ଆସିବାର କାରଣ ଯେ ଆମ ପାଖରେ ଚାଲିକି ଯିବା ଆସିବା କଲା ଭଳିଆ ଗୋଟେ କ'ଣ ଲାଗିଲା। ତାପରେ ଆମେ ଆସୁଛୁ ରିଟର୍ନ, ଆଉ ମୁଁ ଆଗରେ ଅଛି, ପିଣ୍ଟୁ ମୋ ପଛରେ ଅଛି, ତା ପଛପଟେ କାହ୍ନା ଅଛି। ତ ପିଣ୍ଟୁକୁ କିଏ ଗୋଟେ ଧକ୍କା ଦେଲା ଯେ ସେ ଯାଇ ଗଛରେ ମାଡ଼ ହେଲା। ମୁଁ କହିଲି କାହ୍ନା ବୋଧେ ପଡ଼ିଗଲା କି କ'ଣ କଲା। ମୁଁ ଚେକ୍ କଲା ବେଳକୁ ପିଣ୍ଟୁ କହିଲା ଯେ ମତେ ଭାଇ କିଏ ଗୋଟେ ପେଲିଦେଲା। ତ ସେଥିପାଇଁ ଆମେ ସେ ଜାଗା ଛାଡ଼ିକି ତଳକୁ ପଳେଇ ଆସିଲୁ। ଟୋଟାଲି ଆଉ ସେ ଜାଗା ରହିଲୁନୁ, ଯାହାକି ଆମେ ଭାବୁଥିଲୁ ଯେ ତଳେ ଆସିକି କିଛି ସମୟ ବସିବୁ କି କ'ଣ କରିବୁ କ'ଣ ନାହିଁ। ତ ଫାଇନାଲି ଆମେ ତଳକୁ ଟୋଟାଲି ପଳେଇ ଆସିଲୁ। ଏଠି ପିଣ୍ଟୁ, ଚିକୁ, ବର୍ତ୍ତମାନ ସମସ୍ତେ ଆମେ ଯାଉଛୁ ଚାଲିକି। ଫାଇନାଲି ଆମେ ବର୍ତ୍ତମାନ ଆସିକି ପଡ଼ିଆର ପାଖରେ ପହଞ୍ଚିଗଲୁ। ସେଇଠି ପିଣ୍ଟୁ, ସେଇଠି ସମସ୍ତେ ଯାଉଛନ୍ତି, ବର୍ତ୍ତମାନ ଆଗରେ ଚାଲିକି ଯାଉଛନ୍ତି। ମାନଙ୍କୁ ସେଠି ପହଞ୍ଚି ଦେଖାଉଛୁ। ପାଖାପାଖି ଟାଇମ୍ ହେଲାଣି 3ଟା। ଆମେ ଆସିକି ସେପଟେ ସେ ପାହାଡ଼ ଅଛି, ପାହାଡ଼ର ତଳେ ଖେଳ ପଡ଼ିଆଟା ଅଛି। ତ ଖେଳ ପଡ଼ିଆରେ ଆମେ ପହଞ୍ଚିଗଲୁ। ଚିକୁ ଫିକୁ ହେରିକା ସବୁ ଆଗରେ ଚାଲିକି ବର୍ତ୍ତମାନ ଯାଉଛନ୍ତି। କଣଟେ କଣଟେ?
ସେ ଘର ଖୋଲା ମନକୁ ବାହାରି ଯାଉଛି।
ଯଦି ହେଇଠି ଦେଖନ୍ତୁ, ଆମର ସେ ଭାଇମାନେ କୁ ସେତିକି ବହୁତ ଧନ୍ୟବାଦ, ଆମକୁ ଏତେ ସମୟ ଆମ ପାଖରେ ରହିଲେଣି। ବର୍ତ୍ତମାନ ସେ ଗଛ ପାଖକୁ ବର୍ତ୍ତମାନ ଯିବୁ, ସେ ହଣ୍ଟେଡ୍ ଟ୍ରି, ସେ ଗଛ ପାଖକୁ ବର୍ତ୍ତମାନ ଯିବୁ। ଫାଇନାଲି ସମସ୍ତେ ବର୍ତ୍ତମାନ ଏଠି ଚାଲି ଚାଲି ବର୍ତ୍ତମାନ ଯାଉଛୁ। ଚିକୁ ଆମ ଆଗରେ ଆଗରେ ଯାଉଛି। ଇଏମଏଫ ମିଟର ବି ଚିକୁ ଧରିଛି ଏଇଟା ହାତରେ। ଗାଇସ୍, ଆମ ପଛରେ ଗୋଟେ ଆମକୁ ଏମିତି କିଛି ଫିଲ୍ ହଉଛି କି ସତେ ଚାଲିକି ଆସୁଛି କି କଣ କରୁଛି। ଆଉ ସାଉଣ୍ଡ ବି ଅଜବ ଅଜବ ସାଉଣ୍ଡ ସେ ଦଉଛି। ଫାଇନାଲି ଆମେ ସେ ହଣ୍ଟେଡ୍ ଟ୍ରି ପାଖକୁ ବର୍ତ୍ତମାନ ଯାଉଛୁ। ଆଉ କିଏ ଆମ ପାଖକୁ ଆସିଲେନି। ତ ସେଠି କିଛି ଆକ୍ଟିଭିଟି ଯଦି ହବ। ତ ବର୍ତ୍ତମାନ ତ 3ଟା ରାତି ହେଲାଣି। ଦେଖିପାରୁଥିବେ, ଏଇଟା ସେଇ ଲିମ୍ବ ଗଛ, ତା ତଳେ ଆମେ ବର୍ତ୍ତମାନ ଠିଆ ହେଇଛୁ। ଚିକୁ ବି ମିଟର ଧରିକି ଏପଟେ ଠିଆ ହେଇଛି। କାହିଁ କେମିତି, ଯେମିତିକି ଏ ଗାଁ ପିଲା କହିବା ମୁତାବକ ଯେ ଏଇ ଜାଗାରୁ ହିଁ ସେ ଟ୍ୟୁବୱେଲ ପାଖ ସାଇଡ ଦେଇକି ଏମିତି ଚାରିପଟ ପଡ଼ିଆରେ ସେ ବୁଲେ। ତ ବର୍ତ୍ତମାନ ଆମ ସାଥିରେ ଏଇ ଗଛ ମୂଳକୁ କିଏ ଆସିବାକୁ ମଙ୍ଗିଲେନି। ତ ଆମେ ସେ ଗଛ ମୂଳ ପାଖକୁ ବର୍ତ୍ତମାନ ଚିକୁ ଆଉ ମୁଁ ଯାଉଛି। ତ ଦେଖିବା ସେଠି କ'ଣ ଆକ୍ଟିଭିଟି ସବୁ ହଉଛି, କ'ଣ ନାହିଁ। ଦେଖନ୍ତୁ। ମିଟର ରିଡ୍ ଦଉଛି ଏମିତି କିଛି? କାହିଁ ମିଟରରେ ରିଡ୍ ଦଉନି। ଦେଖନ୍ତୁ, ମିଟର, ଇଏମଏଫ ମିଟର ଜଳୁନି।
ଲିଡ୍ ଦଉନି ସେମିତି କିଛି। କାହିଁ ଆମକୁ ଏଠି କିଛି ଫିଲ୍ ହେଲା ଭଳିଆ କାହିଁ ଲାଗୁନି। କିନ୍ତୁ ସେ ମୁଣ୍ଡିଆ ଉପରେ ଗାଇଜ୍ ଆମକୁ ପୁରା ଫିଲ୍ ହେଇଛି, କାରଣ ପିଣ୍ଟୁ ସେଠି ପଡ଼ିଯାଇଛି ଆଉ ମୋ ପାଖରେ ଗୋଟେ କିଏ ଚାଲିଗଲା ଭଳିଆ ମୋତେ ଫିଲ୍ ହେଇଛି। ମୁଣ୍ଡିଆ ତଳକୁ ସଡନ୍ ସ୍ୟାଡୋଟେ ପଳେଇଲା, ତ ସେଇ ଜିନିଷଟା ମୋତେ ଫିଲ୍ ହେଇଛି। ତ ଏଠି ସେମିତି କିଛି ଫିଲ୍ ହେଇନି। ତ ଯେମିତି ଆମେ ପଡ଼ିଆ ଭିଜିଟ୍ ବର୍ତ୍ତମାନ କରୁଛୁ, ରାତି 3ଟା ବାଜିଲାଣି, ପଡ଼ିଆ ଭିଜିଟ୍ କରୁଛୁ, ସେମିତି କିଛି ଆମକୁ ଏଠି ଫିଲ୍ ଲାଗିଲାନି, କିନ୍ତୁ ସେଠି କିଛି ଫିଲ୍ ଆମକୁ ଲାଗିଥିଲା। ତ ଫାଇନାଲି ଆମେ ଭିଡ଼ିଓ ଟିକେ ଏଇଠିକି ଏଣ୍ଡ କରୁଛୁ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ନେକ୍ସଟ ହଣ୍ଟେଡ଼ ପ୍ଲେସ୍ରେ। ତ ଭିଡ଼ିଓକୁ ୱେଟ୍ କରନ୍ତୁ, ଆମକୁ ଢେର ସାରା ଭଲ ପାଇବା ଆଉ ଢେର ସାରା ସବସ୍କ୍ରାଇବ୍ କରନ୍ତୁ। ତ ଆପଣଙ୍କର ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ଆମକୁ ଆଗକୁ ଯିବାକୁ ବହୁତ ମୋଟିଭେସନ୍ କରିବ ଆଉ ଖୁସି ଲାଗିବ ଯେ ଏଇସବୁ ଭିଡ଼ିଓ କରିବା ପାଇଁ, ଆଉ ଆମକୁ ମୋଟିଭେସନ୍ ମିଳିବ ଯେ ଆମେ ଆଗକୁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ। ତ ଏଇ ପ୍ରକାର ହଣ୍ଟେଡ଼ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଗୋଟିଏ ଲାଇକ୍, ଗୋଟିଏ ସବସ୍କ୍ରାଇବ୍ ଆମକୁ ମୋଟିଭେସନ୍ କରିବ ଆଗକୁ ଯିବା ପାଇଁ। ତ ରହିଲୁ, ଏଇଠି ଭିଡ଼ିଓ ଟିକେ ମୁଁ କହିକି ଏଣ୍ଡ କରୁଛି, ଆଉ ମୁଁ ବେଶୀ କିଛି ଭିଡ଼ିଓ କରୁନି। ତ ନିଶ୍ଚିତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲି ଗାଇଜ୍। ଦେଖିପାରୁଥିବେ ଗୁଗୁଲ ଟାଇମ୍ ବର୍ତ୍ତମାନ 3ଟା 16। ଫାଇନାଲି ହାଇ କରିଦିଅ। ଭିଡ଼ିଓଟି ବର୍ତ୍ତମାନ ଏଇଠି ଏଣ୍ଡ ହେଉଛି।